ତେବେ ସ୍ୱାଗତ କରିବା ପଣ୍ଡିତ ରାଜେଶ ମହାପାତ୍ରା। ଧନ୍ୟବାଦ, ଜୟ ଜଗନ୍ନାଥ।
ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦରା, ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦରା, ଗିରିଧାରୀ ଗୋପବାଲା ବୃନ୍ଦାବନ ବିହାରା, ଗିରିଧାରୀ ଗୋପବାଲା ବୃନ୍ଦାବନ ବିହାରା, ମାଧବ ହରେ ମଧୁସୂଦନ ମୁକୁନ୍ଦା, ମାଧବ ହରେ ମଧୁସୂଦନ ମୁକୁନ୍ଦା, ରାଧେ ଗୋବିନ୍ଦା ରାଧେ ଗୋପାଲା, ରାଧେ ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା ରାଧେ ରାଧେ ଗୋପାଲା, ରାଧେ ରାଧେ ଗୋବିନ୍ଦା ରାଧେ ରାଧେ। ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦରା, ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହା ହା, ମହାପ୍ରଭୁଙ୍କର କଳା କଳେବର କମଳ ଆଖିକୁ ଦର୍ଶନ କରୁଛେ, କାଳିଆ ସାନ୍ତଙ୍କର ଚନ୍ଦନ ଯାତ୍ରାକୁ ମଧ୍ୟ ଦର୍ଶନ କରୁଛେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅପୂର୍ବ ଦର୍ଶନ ଆମେମାନେ କରୁଛେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସର୍ବାଦୌ ଇଏ ଅଧମ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆମେ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ରାତ୍ରି ଚାପକୁ ଦର୍ଶନ କରିବା। ଆପଣମାନେ ଦେଖୁଥିଲେ ପ୍ରଭୁ ଆସିକିରି ନିଜ ମାନେ ଚାପରେ ବିରାଜମାନ ହେଲେ, ଚାପାସନରେ ଆସୀନ ହେଲେ ଦେବାଧିଦେବରାଜ ମହାପ୍ରଭୁ। ହରି ହରି ବୋଲ। ହେଇଟି ଦର୍ଶନ ହେଲାଣି। କି ଭକ୍ତ, କି ଭିଡ଼ ଆଜି। ଆଜି ମହାପ୍ରଭୁଙ୍କର ରାତ୍ରି ଚାପକୁ ଦର୍ଶନ କରିବା ନିମନ୍ତେ ଆଜି ଜନସମୁଦ୍ର, ଆଜି ଭକ୍ତାରଣ୍ୟ, ଆଜି ଲୋକାରଣ୍ୟ ନରେନ୍ଦ୍ରର ସେ ପାବନ ଦେଖନ୍ତୁ ପୁଷ୍କରିଣୀର ସେ କୂଳକୁ, ସେ ତଟଦେଶକୁ, ସେ ପାବଚ୍ଛକୁ। ଆଜି ଚତୁର୍ଦିଗରେ ଭକ୍ତ, ଆଜି କେଉଁଠି ନାହାନ୍ତି ଭକ୍ତ, ସର୍ବତ୍ର ଅଛନ୍ତି ଭକ୍ତ। ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜୟ ଜୟ ହେ ନୀଳାଦ୍ରିନାଥ ଅବ୍ୟକ୍ତ ରୂପ ଅନନ୍ତ ଦାରୁ ବ୍ରହ୍ମ ପରବ୍ରହ୍ମ ପୁରୁଷୋତ୍ତମ କୋଟି ବ୍ରହ୍ମାଣ୍ଡର ନାଥ ଭକତ ହୃଦୟ କାନ୍ତ। ପ୍ରଭୁ ହେଉଛନ୍ତି ଭକ୍ତ ହୃଦୟର କାନ୍ତ। ମାନେ ମହାପ୍ରଭୁ କିଏ? ଭକ୍ତ ହୃଦୟର କାନ୍ତ ନାଇଁ, ଭକ୍ତର ସର୍ବସ୍ୱ, ଭକ୍ତ ହୃଦୟର ଭକ୍ତର ସର୍ବସ୍ୱ ହେଲେ ମହାପ୍ରଭୁ। ପ୍ରଭୁଙ୍କୁ ଛାଡ଼ି ଦେଇକରି ଭକ୍ତର ଆଉ କିଛି ଗତି ନାହିଁ। ପ୍ରଭୁ ହିଁ ହେଉଛନ୍ତି ଭକ୍ତର ସବୁକିଛି, ପ୍ରଭୁ ହିଁ ହେଉଛନ୍ତି ଭକ୍ତର ସବୁକିଛି। ସେଇ ଭକ୍ତମାନେ ଆଜି ପ୍ରତୀକ୍ଷା କରିଛନ୍ତି। ନରେନ୍ଦ୍ରର ଅପୂର୍ବ ଦର୍ଶନ ହେଲାଣି। ଦେଖନ୍ତୁ ଏଠି ମହାପ୍ରଭୁଙ୍କର ଚାପ, ଆଉ କେତେ ଭିଡ଼ ଆଜି ସବୁଆଡ଼େ, ଚାରିଆଡ଼େ ଭକ୍ତ। ଆଜି କେଉଁଠି ଭକ୍ତ ନାହାନ୍ତି? ଆଜି ସର୍ବତ୍ର ଅଛନ୍ତି ଭକ୍ତ, ଆଜି ସର୍ବତ୍ର ଅଛନ୍ତି ଭକ୍ତ। ଆଜି କେବଳ ସେଇ ମଦନମୋହନଙ୍କର ସେଇ ସୁନ୍ଦର କଥା, ସେଇ ସୁନ୍ଦର ରୂପ। ହରି ହରି ବୋଲ। ଏପଟେ ପଞ୍ଚ ମହାଦେବ ବିଜୟ ହେଉଛନ୍ତି, ଭଗବାନ ଶଙ୍କର ବିଜୟ ହେଉଛନ୍ତି। ଆପଣମାନେ ଦର୍ଶନ କରନ୍ତୁ, କେଡ଼େ ସୁନ୍ଦର ଅପୂର୍ବ ଦର୍ଶନ, ଅପୂର୍ବ ଦର୍ଶନ। ମହାପ୍ରଭୁ ସମସ୍ତେ ହେଉଛନ୍ତି ଦେବ, ଇଏ ହେଉଛନ୍ତି ମହାଦେବ। ସମସ୍ତେ ଦେବ ହେଲା ବେଳେ ଇଏ ହେଉଛନ୍ତି ମହାଦେବ। ନାଇଁ, ଦେବାଧିଦେବ ମହାଦେବ ଭଗବାନ ଶଙ୍କର ବିଜୟ କରୁଛନ୍ତି, ବିଜୟ ହେଉଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ସନ୍ଦର୍ଶନ କରନ୍ତୁ, ଅବଲୋକନ କରନ୍ତୁ, ନେତ୍ର ପବିତ୍ର ହେଇଯାଉଛି ପଞ୍ଚ ମହାଦେବଙ୍କର ଏକତ୍ର ଏକତ୍ର ଦର୍ଶନ। ଏବଂ ନୀଳଜମୁତ ଶଙ୍କାଶୋ ଜଟିଳୋ ରକ୍ତଲୋଚନ ଦଂଷ୍ଟ୍ରାକରାଳ ବଦନ ସର୍ପଯଜ୍ଞୋପବୀତବାନ ହସ୍ତନ୍ୟସ୍ତ କରୋଟିକା ଭସ୍ମଭୂଷିତ ବିଗ୍ରହ ନାଗରାଜ କଟିସୂତ୍ରୋ ବାଲମୂର୍ତ୍ତି ଦିଗମ୍ବର ମଞ୍ଜୁସିଞ୍ଚାନ ମଞ୍ଜରୀ ପାଦକମ୍ପିତ ଭୂତଲ ଭୂତ ପ୍ରେତ ପିଶାଚାଶ୍ଚ ସର୍ବତ୍ର ପରିବାରିତ। ଭୂତ ପ୍ରେତ ପିଶାଚ ଯାହାଙ୍କର ପରିବାର, ଯାହାଙ୍କ ପାଖରେ ଥାନ୍ତି। ଆହା, ହରି ହରି ବୋଲ। କେଡ଼େ ସୁନ୍ଦର ଦର୍ଶନ କହିଲେ। ଧୀରେ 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 ସେବକ ହସ୍ତରେ ବିଜୟ କରି ଆଣୁଛନ୍ତି ଶାମ୍ବ ସଦାଶିବ ଭଗବାନ ଶଙ୍କର। ତ୍ରୈବେଦ୍ୟಂ ଗୁହ୍ୟଂ ତ୍ରିପୁରହରମାଦ୍ୟಂ ତ୍ରିନୟନଂ ଜଟାଭାରୋଦାରଂ ଚଳଦୁରଗହାରଂ ମୃଗଧରଂ ମହାଦେବಂ ଦେବଂ ମୟି ସଦୟ ଭାବଂ ପଶୁପତିಂ ଚିଦାଲମ୍ବಂ ଶାମ୍ବಂ ଶ୍ରୀମତି ବିଡ଼ମ୍ବಂ ହୃଦି ଭଜେ। ତିନି ବେଦର ଯିଏ ଜ୍ଞାତ, ଯିଏ ହୃଦୟଗ୍ରାହୀ, ଯିଏ ଭକ୍ତର ଭାବକୁ ଦେଖନ୍ତି ଭଗବାନ ଶଙ୍କର। ବନ୍ଦେ ମାନସ, ଯିଏ କେବଳ ମାନେ ସ୍ତୁତି କରିଦେଲେ ଯିଏ ପ୍ରସନ୍ନ ହେଇଯାଆନ୍ତି। ଆଜି ଭକ୍ତମାନେ ଛିଡ଼ା ହେଇ ଦର୍ଶନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ରାତ୍ରି ଚାପର ଦର୍ଶନ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ମହାପ୍ରଭୁଙ୍କର ଦର୍ଶନ କାଳିଆ ସାନ୍ତଙ୍କର ଅତି ସୁନ୍ଦର।
କଳା ଶ୍ରୀମୁଖକୁ ଆମେମାନେ ଦର୍ଶନ କରୁଛେ। କେଡ଼େ ସୁନ୍ଦର ଇଏ ଦିଅଁ, ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ, ନନ୍ଦର ନନ୍ଦନ କାହ୍ନା। ମହାପ୍ରଭୁ ବଡ଼ ବିଚିତ୍ର ଲୀଳା ଏଠି କରୁଛନ୍ତି ଆଜ୍ଞା। ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, କ୍ଷେତ୍ର ମଧ୍ୟେ ସାର ପୁରୁଷୋତ୍ତମ, ପୂର୍ଣ୍ଣ ଦାରୁ ବ୍ରହ୍ମ ସେ ସର୍ବୋତ୍ତମ, ନୁହଁ ଶ୍ରୀକ୍ଷେତ୍ର ସ୍ୱୟଂ ଘୋଷିତ, ପୁରାଣ ପ୍ରସିଦ୍ଧ ବିଶ୍ୱବନ୍ଦିତ ହେ, ଚାରିଧାମ ମଧ୍ୟେ ସାର ହେ, ଚାରିଧାମ ମଧ୍ୟେ ସାର। ମାୟାରେ ଭ୍ରମିତ ମୁହିଁ ମୂଢ଼ ଚିତ୍ତ, ନ ଜାଣେ ତୁମ୍ଭ ମହିମା ହେ, ନ ଜାଣେ ତୁମ୍ଭ ମହିମା। ଇଏ ଆସୁଛନ୍ତି କି ମହାଦେବಂ ଦେବଂ ମୟି ସଦୟ ଭାବಂ ପଶୁପତିಂ ଚିଦାଲମ୍ବಂ ଶାମ୍ବಂ ଶ୍ରୀମତି ବିଡ଼ମ୍ବಂ ହୃଦି ଭଜେ। ଯିଏ ମହାନ ଦେବ, ଯିଏ ଦେବ ନୁହନ୍ତି, ଯିଏ ମହାଦେବ, ଯିଏ ମହାନ ଦେବ ଅଟନ୍ତି, ଦେବାଧିଦେବ ଅଟନ୍ତି, ପଶୁମାନଙ୍କର ଯିଏ ହେଉଛନ୍ତି ପ୍ରଭୁ ପଶୁପତି। ଭଗବାନଙ୍କର ନାମ କ'ଣ? ସଦୟ ଭାବଂ ମୟି ସଦୟ ଭାବଂ ପଶୁପତିಂ। ଯିଏ ପଶୁମାନଙ୍କର ପ୍ରଭୁ, ପଶୁମାନଙ୍କର ଠାକୁର, ଯିଏ ମୋ ଠାରେ ସଦୟ ଭାବ ପୋଷଣ କରନ୍ତି, ଯିଏ ମୋତେ କୃପା କରନ୍ତି। ନୀଳକଣ୍ଠ ଭଗବାନଙ୍କର ଦେଖନ୍ତୁ କେତେ ସୁନ୍ଦର ଦର୍ଶନ। ଜ୍ଞାନ ଯାହାଙ୍କର ହେଉଛି ଅବଲମ୍ବନ, ମାତାଙ୍କର ସହିତ ଅତି ପ୍ରତାରକ ଶିବଙ୍କୁ ମୁଁ ହୃଦୟରେ ଭଜନ କରୁଛି। ନୀଳକଣ୍ଠ ମହାପ୍ରଭୁ ଆସୁଛନ୍ତି, ହରି ହରି ବୋଲ, ଭକ୍ତ ପାଦକୁ ସ୍ପର୍ଶ କରିଦେଉଛନ୍ତି। ନମ ପାର୍ବତୀ ପତେ, ହର ହର ମହାଦେବ। ନମାମି ପାର୍ବତୀ ପତିಂ, ନମାମି ଜାହ୍ନବୀ ପତିಂ, ନମାମି ରକ୍ତଲୋଚନಂ, ନମାମି ଦୁଃଖମୋଚନಂ, ନମାମି କ୍ଲେଶନାଶନଂ, ନମାମି ଭକ୍ତବତ୍ସଳଂ, ତଦୀୟ ପାଦପଙ୍କଜଂ ସ୍ମରାମ୍ୟହಂ ମହେଶ୍ୱରಂ, ସ୍ମରାମ୍ୟହಂ ମହେଶ୍ୱରಂ। ପ୍ରଭୁଙ୍କର ଦର୍ଶନ ନାଇଁ, ପତିତ ପାବନ ନାରାୟଣଙ୍କର ଦର୍ଶନ, କାଳିଆ ସାନ୍ତଙ୍କର ମୁହଁ, ପତିତ ପାବନଙ୍କୁ ଆପଣ ଏଠି ଦେଖୁଛନ୍ତି। ରତ୍ନ ସିଂହାସନକୁ ଯାଇକରି ଯେତେବେଳେ ଭକ୍ତ ଦେଖିଦିଅନ୍ତି ନା, କି ସୁନ୍ଦର ମହାପ୍ରଭୁଙ୍କର ରୂପ। ଯିଏ ଯେଉଁ ଭାବରେ ଆସିକରି ଆଙ୍କୁ ଦର୍ଶନ କରିଛି, ସେଇ ରୂପରେ ପାଇଛି, ସେଇ ରୂପରେ ପାଇଛି। ଆଉ ସିଏ କହିଛି ତମେ ମୋ ଦିଅଁ। କିଏ ଆସିକରି କହିଛନ୍ତି କୃଷ୍ଣ ଆପଣ, ଭଗବାନ କହିଲେ ମୁଁ କୃଷ୍ଣ। କିଏ ଆସିକରି କହିଛନ୍ତି ମୁଁ ରାମ, ନା ମୁଁ ରାମ। ନା ପ୍ରଭୁ, ଶାକ୍ତ ଭକ୍ତଟି ଆସିକରି ସିଏ କହିଲେ ପ୍ରଭୁ ଆପଣ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀ, ନା ହଁ ମୁଁ ଦକ୍ଷିଣ କାଳୀ। ମହାରାଷ୍ଟ୍ରରୁ ଆଉ ଜଣେ ଭକ୍ତ ଆସିଲେ, ସେ କହିଲେ ନାଇଁ ପ୍ରଭୁ ଆପଣ ମୋର ଗଜାନନ ଗଣେଶ, ଆପଣ ମୋର ଗଣେଶ। ମହାପ୍ରଭୁ କହିଲେ ହଁ ମୁଁ ଗଣେଶ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗଜାନନ ବେଶ। ଇଏ ତ ଏଇ ଦିଅଁ କଳା ଧଳା ବର୍ଣ୍ଣ ମଧ୍ୟେ ହଳଦୀ, ଅନନ୍ତ ବିଚିତ୍ର ଶୋଭା ଦିଶନ୍ତି, ସ୍ୱୟଂ ଉଗ୍ର ତାରା ସେ ଶୂଳ ପାଣି, ରହିଛନ୍ତି ଗୁପ୍ତେ ଚଣ୍ଡୀ ଭବାନୀ ହେ, ପ୍ରକୃତି ପୁରୁଷ ହୋଇ ହେ। ଆହା ହା, ପ୍ରକୃତି ପୁରୁଷ ହୋଇ ଅଭିନ୍ନ ରୂପ ଶ୍ରେଷ୍ଠ ଶାକ୍ତ ପୀଠ ବିମଳା କ୍ଷେତ୍ର ବୋଲାଇ ହେ। ଏ କ୍ଷେତ୍ରର ମହିମାକୁ କିଏ ବର୍ଣ୍ଣନା କରିବ? ସବୁ ଏଇଠି ମହାପ୍ରଭୁ ସବୁ ଏଇଠି ରଖିଛନ୍ତି। ଏଠିକି ଯେ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ମହାପ୍ରଭୁ ରାତ୍ରି ଚାପକୁ ବର୍ତ୍ତମାନ ବାହାରିବେ। ଦେଖନ୍ତୁ ନୌକା ବିହାରକୁ ଦର୍ଶନ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଚନ୍ଦନ ଯାତ୍ରାର ଆଜି ଜାଣନ୍ତି କୋଉ ବେଶ ମହାପ୍ରଭୁଙ୍କର? ଆଜି ଚନ୍ଦନ ଯାତ୍ରାରେ ସପ୍ତଦଶ ଦିବସରେ ମହାପ୍ରଭୁଙ୍କର ଗିରି ଟେକା ବେଶ। ଆଜି ଗିରି ଗୋବର୍ଦ୍ଧନକୁ ଧାରଣ କରିଛନ୍ତି ମହାପ୍ରଭୁ। ଆଉ ଗିରି ଗୋବର୍ଦ୍ଧନକୁ ଧାରଣ କରି ଅପୂର୍ବ ବେଶ। ଆଜି ଆପଣମାନେ ମହାପ୍ରଭୁ ବିଜେ ହେଲା ବେଳେ ବେଶ ଦର୍ଶନ କରିଛନ୍ତି। ଇଏ ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ବିବିଧ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ଗିରିଟେକା ବେଶ, ଗିରିଧାର ଗୋବର୍ଦ୍ଧନ ଗିରିଧାରୀ ଗୋପାଳ କୃଷ୍ଣ ମୁରାରୀ, ଗିରିଧାରୀ ଗିରିଧାରୀ ଗୋବର୍ଦ୍ଧନ ଗିରିଧାରୀ ଗୋବିନ୍ଦ ଗିରିଧାରୀ ଗୋପାଳ ଗିରିଧାରୀ, ଗିରିଧାରୀ ଗିରିଧାରୀ ଗୋବର୍ଦ୍ଧନ ଗିରିଧାରୀ, ଗିରି ଗୋବର୍ଦ୍ଧନକୁ ଧାରଣ କରିଛନ୍ତି। ଗିରିଟେକା ଗିରି ଗୋବର୍ଦ୍ଧନକୁ ମହାପ୍ରଭୁ ଧାରଣ କରିଛନ୍ତି। ଆଜି ସେଇ ଗିରିଟେକା ବେଶ ଗୋବର୍ଦ୍ଧନକୁ ମହାପ୍ରଭୁ ଧାରଣ କରିଛନ୍ତି। ଆଉ କେତେ ଲୀଳା ମହାପ୍ରଭୁ କରିଛନ୍ତି ତାର ହିସାବ ନାହିଁ। ଲୀଳା ରସିକ ଲାବଣ୍ୟଶୀଳ, ଇଏ ହେଉଛନ୍ତି ଲୀଳା ରସିକ, ଲୀଳା ରସିକ, ଲୀଳା ରସିକ ଲାବଣ୍ୟଶୀଳ ଗୋବର୍ଦ୍ଧନ ଧର ଗୋପୀଲୋଲ କୋମଲ ତାମ୍ବୁଲମ ଧରନୀଲ, କୋମଲ ତାମ୍ବୁଲମ ଧରନୀଲ। ଭଗବାନ ଗିରି ଗୋବର୍ଦ୍ଧନ ଧାରଣ କରିଛନ୍ତି, ଗିରି ଗୋବର୍ଦ୍ଧନ ଧାରଣ କରିଛନ୍ତି। ଆଜି ଗିରି ଟେକା ବେଶ ମହାପ୍ରଭୁଙ୍କର। କେତେ ବେଶ! ପ୍ରଭୁଙ୍କୁ ପଚରା ହେଲା, ମହାପ୍ରଭୁ ଆପଣ ଏତେ ବେଶ କାହିଁକି ହୁଅନ୍ତି? ଆପଣ ଶୃଙ୍ଗାର ରସିକ, ବେଶପ୍ରିୟ ଆପଣ। ମହାପ୍ରଭୁ କହିଲେ, ଭକତ ଲାଗି ମୁଁ ସାଜେ ନାନା ବେଶ। ହରି ହରି ବୋଲ, ନମ ପାର୍ବତୀ ପତେ, ହର ହର ମହାଦେବ। ରାମକୃଷ୍ଣ ବିରାଜମାନ କରିଛନ୍ତି। ଭଦ୍ରାଚାପ ଧୀରେ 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 ସ୍ୱସ୍ଥାନରୁ ଅସ୍ଥିର ହେଲେଣି। ନରେନ୍ଦ୍ର ଭିତରକୁ ଧୀରେ ଧୀରେ ଆସିଲେଣି ଭାସମାନ ହେଇ ହେଇ। ଆହା ହା ହା, ପ୍ରଭୁ ନୌକା ବିହାର କରିବା ପାଇଁ ବାହାରିଲେ। ମନୁଆ ଠାକୁର ନାଇଁ ଅଛନ୍ତି, ଏଥିରେ ବଡ଼ ଠାକୁର, ଏଥିରେ ବଡ଼ ଠାକୁର ଅଛନ୍ତି, ସାକ୍ଷାତ ରାମକୃଷ୍ଣ। ସୁସ୍ୱିଦୁନି ଫଳାନି ଭୋକ୍ତୁ ମନସାଂ କ୍ରବ୍ୟାଦ ଭୀତାତ୍ମନାଂ ରମ୍ୟେ ତାଳବନେ ବିଭୁ ସବୟସାଂ ସମ୍ପୂରୟନ ପାର୍ଥିତଂ। ମାନେ ବଳରାମ ଆଦି ସଖାଗଣ ସୁସ୍ୱାଦୁ ଫଳ ଖାଇବାକୁ ଇଚ୍ଛା ଥିଲେ ହେଁ ମନରେ ଅସୁରମାନଙ୍କର ଭୟ ଥିଲା, କେହି ଯାଉନଥିଲେ ଜଙ୍ଗଲକୁ। ଭଲ ଫଳ ଫଳୁଥିଲା ବୃକ୍ଷରେ, କିନ୍ତୁ ଅସୁର ମାନେ ଗୋପବାଳକ ମାନେ ଭୟ କରୁଥିଲେ, ନାହିଁ ଆମେ ଯିବୁନୁ। କାହିଁକି ଯିବୁନୁ? ନା ଅସୁରମାନେ ଅଛନ୍ତି। ସୁନ୍ଦର ତାଳବଣରେ ପ୍ରଭୁ ସାଙ୍ଗସାଥିମାନଙ୍କର ଇଚ୍ଛା ପୂରଣ କରିଥିଲେ। କହିଲେ ଆରେ ଚାଲ, କିଏ ଅସୁର ମ? ବଳରାମ ଧରିଲେ ଲାଙ୍ଗଳ ମୂଷଳ ଶୋଭିତ, ଧରିକିରି କହିଲେ ଚାଲ, କିଏ କେତେ ଫଳ ଖାଇବ ମୁଁ ଦେଖିବି। ଧରିକିରି ଗଲେ ତାଳବନକୁ ବଡ଼ ଠାକୁରେ, ଆଉ ଯାଇକିରି ସବୁ ସାଙ୍ଗସାଥିମାନଙ୍କର ଇଚ୍ଛା ପୂରଣ କରିଥିଲେ। ଯିଏ ନିଜର ପ୍ରତାପୀ ସାଥୀମାନଙ୍କ ସହିତ ଯୁଦ୍ଧରେ ଗଧ ଭଳି ଧେନୁକାସୁରକୁ ହତ୍ୟା କରିଥିଲେ ବଡ଼ ଠାକୁର, ସେଇ ଯଦୁନନ୍ଦନ ହଳଧର ବଳରାମ ହରିଙ୍କୁ ମୁଁ ବନ୍ଦନା କରୁଛି, ମୁଁ ପ୍ରଣାମ କରୁଛି। ପ୍ରଭୁ ବଡ଼ ଠାକୁରେ ଗଲେଣି, ଏପଟେ ମହାପ୍ରଭୁ ବାହାରିଲେଣି। ଆହା ହା ହା, କେତେ ସୁନ୍ଦରିଆ ଦିଅଁ, ୟାଙ୍କ ପରି ଠାକୁର ଆଉ କିଏ ଅଛନ୍ତି କହିଲେ ଜଗତରେ ନାହାନ୍ତି। ୟାଙ୍କ ପରି ଠାକୁର ତ୍ରିଭୁବନରେ ନାହାନ୍ତି। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ବନ୍ଦେ ବୃନ୍ଦାରୁ ବୃନ୍ଦାରକ ନିକର ଶିଖାରତ୍ନ ନକ୍ଷତ୍ର ରାଜି ରଜ୍ଜାଦ ପାଦାରବିନ୍ଦ ସ୍ଫୁଟ ନଖର ବିଧ ଧ୍ୱସ୍ତ ଚେତସ୍ତମସ୍କಂ କୋଟି କ୍ରୀଡ଼ାଣ୍ଡ ଭାଣ୍ଡ ପ୍ରକଟ ଗୁଣଘଟୈଃ ସେବିତಂ ସ୍ୱାଗତାଗୈଃ ଶ୍ରୀମଦ୍ ଗୋବିନ୍ଦ ମିନ୍ଦିବର ରୁଚିରତନୁ ମିନ୍ଦିରାନନ୍ଦ କନ୍ଦଂ ମିନ୍ଦିରାନନ୍ଦ କନ୍ଦಂ। ମୁଁ ସେଇ ଶ୍ରୀ ଗୋବିନ୍ଦଙ୍କୁ ପ୍ରଣାମ କରୁଛି। ପ୍ରଣାମ କରୁଥିବା ଦେବବୃନ୍ଦର ଶିଖାରେ ଥିବା ନକ୍ଷତ୍ର ରୂପକ ରତ୍ନ ସମୂହରେ ତାଙ୍କର ଚରଣ କମଳ ତେଜ ଦୀପ୍ତ ଦେଖାଯାଏ। ତାଙ୍କର ନଖ ଗୁଡ଼ିକ, ମହାପୁରୁଙ୍କର ନଖ ଗୁଡ଼ିକ କେମିତି କି ବର୍ଣ୍ଣନା କରିଛନ୍ତି ମାନେ ଶାସ୍ତ୍ର କହିଲେ ତାଙ୍କ ନଖ ଗୁଡ଼ିକ ହେଉଛି ଚନ୍ଦ୍ର ପରି ଉଜ୍ଜଳ, ଭାରି ଧଳା। ମହାପ୍ରଭୁଙ୍କ ନଖକୁ ଚାହିଁ ହେବନି, ପୁରା ସୁନ୍ଦର। ତାଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସୁନ୍ଦର। ସେ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ। ଯାହାଙ୍କର ନଖ ଗୁଡ଼ିକ ହେଉଛି ଚନ୍ଦ୍ର ପରି ଉଜ୍ଜଳ ହୋଇଥିବାରୁ ହୃଦୟାନ୍ଧକାରକୁ ନଷ୍ଟ କରିଦିଏ। କୋଟି ସଂଖ୍ୟକ ବ୍ରହ୍ମାଣ୍ଡ ରୂପକ ହାଣ୍ଡି ତାଙ୍କର ଗୁଣଗ୍ରାମ ପ୍ରକାଶ କରୁଛନ୍ତି। ସେ ନିଜର ଅବତାରମାନଙ୍କର କର୍ତ୍ତୃକ ମଧ୍ୟ ପରିପୂଜିତ। ତାଙ୍କର ଦେହ ନୀଳ କମଳ ପରି ମନୋହର।
ଏବଂ ଲକ୍ଷ୍ମୀଙ୍କର ଆନନ୍ଦଦାୟକ, ଯିଏ ଲକ୍ଷ୍ମୀଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ମହାପ୍ରଭୁ। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀ ମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ। ଏଠି ଭଦ୍ରାଚାପ, ଭଦ୍ରାଚାପ ଧୀରେ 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 କେମିତି ଦେଖୁନାହାନ୍ତି ଜଳ ଭିତରେ କେମିତି ମାନେ ସତ ଯେପରି ହଂସ ଦୁଇଟି, ଏ ଯୁଗ୍ମ ହଂସ ଦୁଇଟି ସନ୍ତରଣ ପୂର୍ବକ ଇଏ ଚାପକୁ ଭିଡ଼ି ଭିଡ଼ି ଆଣୁଛନ୍ତି କି, ସେହିପରି ଦେଖାଯାଉଛି, ସେହିପରି ଲାଗୁଛି, ସେହିପରି ଜଣାପଡ଼ୁଛନ୍ତି। ଏପଟେ ଆଗରେ ରାମକୃଷ୍ଣ ବିରାଜମାନ କରିଛନ୍ତି। ପ୍ରଣାମ କରିଦିଅନ୍ତୁ ପ୍ରଭୁଙ୍କୁ, କାରଣ ପ୍ରଣାମ କଲେ, ପ୍ରଭୁଙ୍କୁ ପ୍ରଣାମ କଲେ ଭୟନାଶ ହେଇଯାଏ, ଦୁଃଖ ନାଶ ହେଇଯାଏ। ପ୍ରଭୁଙ୍କୁ ପ୍ରଣାମ କରିଦେଲେ ସକଳ ଦୁଃଖ ନାଶ ହେଇଯାଏ, ଆଉ ଦୁଃଖ ରହେ ନାହିଁ। ମହାପ୍ରଭୁଙ୍କୁ ପ୍ରଣାମ କଲେ ହରି ହରି ବୋଲ। କେଡ଼େ ସୁନ୍ଦର ମହାପ୍ରଭୁ ଦେଖୁନାହାନ୍ତି, ଭଦ୍ରାଚାପ, ଭଦ୍ରାଚାପରେ ପ୍ରଭୁ ବିରାଜମାନ କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଇଏ ଭଦ୍ରାଚାପ, ଏ ମହାପ୍ରଭୁଙ୍କର ଚାପ, ସୁନ୍ଦର ଚାପ ଉପରେ ପ୍ରଭୁ ବିରାଜମାନ କରି ଲୀଳା କରୁଛନ୍ତି। ଇଏ ତ ଲୀଳା ରସିକ ମହାପ୍ରଭୁ ହେଲେ ଲୀଳା ରସିକ, ଲୀଳା ରସିକ ଲାବଣ୍ୟଶୀଳ ଗୋବର୍ଦ୍ଧନ ଧର ଗୋପୀ ଲୋଲ। ଗୋପୀମାନଙ୍କୁ ଭାରି, ଗୋପୀମାନଙ୍କର ଯିଏ ଭାରି ପ୍ରିୟ ନାଇଁ, କି ସୁନ୍ଦର ଲୀଳା। 12 ମାସେ 13 ଯାତ୍ରା ଦେଖୁଥିବି। ଭକ୍ତ ଏହି କଥା ହିଁ ମାଗିଛି ପ୍ରଭୁଙ୍କୁ, ଭୁକ୍ତି ମୁକ୍ତି ମୋର ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ବଡ଼ପଣ, କେବଳ ଶ୍ରୀପାଦ ପଦ୍ମରେ ଭକତି ରହିଥାଉ ନିରନ୍ତର। ହେ ମହାପ୍ରଭୁ ରହିଥାଉ ନିରନ୍ତର। ସେଇଥିପାଇଁ ଭରସା କରିକିରି ଆସିଛନ୍ତି ପ୍ରତି ନିତ୍ୟ କେତେ କେତେ ଭକ୍ତ, ନରେନ୍ଦ୍ର କୂଳରେ ମଧ୍ୟ ଭକ୍ତ, ଆପଣମାନେ ମଧ୍ୟ ସେଇ ପ୍ରଭୁଙ୍କର ପଦାରବିନ୍ଦରେ ଭରସା କରିକିରି ଘରେ ବସିଛନ୍ତି। ଭାବରେ ଭାବରେ ମହାଭାବରେ ତଲ୍ଲୀନ ହେଇ ତନ୍ମୟ ହେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଦର୍ଶନ କରୁଛନ୍ତି। କେତେ ଭକ୍ତ ମାଡ଼ି ଆସିଛନ୍ତି। ହରି ହରି ବୋଲ। ଦେଖୁନାହାନ୍ତି, ଜଳବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଆଜି ଗିରି ଟେକି ଗିରି ଟେକା ବେଶ ମହାପ୍ରଭୁଙ୍କର, ଗିରି ଗୋବର୍ଦ୍ଧନ ଧାରଣ କରିଛନ୍ତି। ଦର୍ଶନ କରନ୍ତୁ ମଙ୍ଗଳମୟ ପ୍ରଭୁଙ୍କୁ। ପରମ ମଙ୍ଗଳ ନାମ ମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘ ନାଶନ କମଳାବର, ଅଘନାଶନ କମଳାବର। ଆଉ ଜାଣନ୍ତି ଏ ସମୟରେ ମହାପ୍ରଭୁ ଭାରି ପ୍ରସନ୍ନ ଥାନ୍ତି। ଚନ୍ଦନ ଲାଗି ସମୟରେ, ନୌକା ବିହାର କରିବା ସମୟରେ, ପ୍ରଭୁ ନରେନ୍ଦ୍ରରେ, ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଥିବା ସମୟରେ ମହାପ୍ରଭୁ ଭାରି ପ୍ରସନ୍ନ ଥାନ୍ତି। ସେ କାଳେ କଳା ଶ୍ରୀମୁଖ, ସେ କାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ। ଏଇ ସମୟରେ ମହାପ୍ରଭୁ ସବୁ ଦୁଃଖକୁ ଶୁଣନ୍ତି। କୋଉ ଭକ୍ତର କ'ଣ ଦୁଃଖ ଅଛି, କ'ଣ ଅସୁବିଧା ଅଛି, କ'ଣ ଗୁହାରି କରୁଛି ମୋ ଭକ୍ତ, ପ୍ରଭୁ ସବୁ ଶୁଣନ୍ତି, ଭାରି ପ୍ରସନ୍ନ ଥାନ୍ତି। ସେ କାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ, ଦର୍ଶନେ ପ୍ରସନ୍ନ ହୋଇ ଶୁଣ ଦୁଃଖୀ ଶ୍ରେଣୀ କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି କି। ହରି ହରି ବୋଲ। ଧୀରେ ଧୀରେ କୂଳେ କୂଳେ ପ୍ରଭୁ ଯାଉଛନ୍ତି। ଆପଣ ଦର୍ଶନ କରନ୍ତୁ ମହାପ୍ରଭୁ। ମହାପ୍ରଭୁଙ୍କର ଏଇ ଚାପ, ଏ ନନ୍ଦା ନାମକ ଚାପ, ନନ୍ଦା ଆଜି କହୁଛନ୍ତି ପ୍ରଭୁ ଧନ୍ୟୋହಂ ଖିଳ ଧନ୍ୟୋହಂ ମଦନ ମୋହନ ତବ ଦାସ୍ୟେନ। ପ୍ରଭୁ ଆପଣଙ୍କର ସେବା କରିକିରି ମୁଁ ଧନ୍ୟ ହେ ମହାପ୍ରଭୁ। ଆଉ ଭକ୍ତଟିଏ କୂଳରେ ଥାଇକିରି, ମାନେ ମହାପ୍ରଭୁ କ'ଣ କି କୂଳେ କୂଳେ ଯାଉଛନ୍ତି ତ, ଯୋଉ ଭକ୍ତଟି ଛିଡ଼ା ହେଇଥିବ ପ୍ରଭୁ ପୁଣି ଆଗକୁ ଯିବେ ନା ନାହିଁ? ପ୍ରଭୁ ଯେତେବେଳେ ଆଗକୁ ପଳାଉଛନ୍ତି, ଭକ୍ତ କ'ଣ କହୁଛି? ପ୍ରଭୁ ଆପଣ ମୋଠୁ ଯେତେ ବେଶୀ ଦୂରକୁ ଯିବେ ହେ ମହାପ୍ରଭୁ, ଆପଣ ମୋଠୁ ଯେତେ ବେଶୀ ଦୂରକୁ ଯିବେ ନା, ମୁଁ ସେତେ ବେଶୀ ପାଖରେ ଆପଣଙ୍କୁ ପାଇବି ମହାପ୍ରଭୁ, ମୁଁ ସେତେ ପାଖରେ ପାଇବି ମହାପ୍ରଭୁ। ଆପଣ ମୋତେ ଯେତେ, ଆପଣ ମୋତେ ଚାହାନ୍ତୁ ନ ଚାହାନ୍ତୁ, ମୁହଁ ବୁଲେଇ ଦିଅନ୍ତୁ, ତେରଛ ଚାହାଣୀରେ ସମସ୍ତଙ୍କୁ ଚାହୁଁଛନ୍ତି। ଆପଣ ଯଦି ମୋତେ ନ ଚାହିଁବେ ମହାପ୍ରଭୁ, ନ ଚାହାନ୍ତୁ ପ୍ରଭୁ, ଆପଣ ମୋତେ ଭଲ ନ ପାଆନ୍ତୁ ପ୍ରଭୁ, ଆପଣ ମୋତେ ପଛେ ଘୃଣା କରନ୍ତୁ, ଆପଣଙ୍କ ମନ୍ଦିରକୁ ଗଲେ ପଛେ ଦ୍ୱାର ପକେଇ ଦିଅନ୍ତୁ, ପାଦରେ ଧକ୍କା ଦେଇକରି କାଢ଼ି ଦିଅନ୍ତୁ ହେ ମହାପ୍ରଭୁ, ମୁଁ ସେତେ ବେଶୀ ଅଧିକ ଭଲ ପାଇବି ଆପଣଙ୍କୁ ମହାପ୍ରଭୁ। ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ଗତିମୁକ୍ତିଦାତା ହେ ମହାପ୍ରଭୁ, ଆପଣ ହିଁ ମୋର ଗତିମୁକ୍ତିଦାତା। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଭକ୍ତ ମାନେ ପଞ୍ଚ ମହାଦେବଙ୍କର ଚାପ ଆଗରେ ଆଗରେ, ମହାପ୍ରଭୁ ପଛରେ ପଛରେ ଅଛନ୍ତି। ଆଜି ଯେତେ ଯେତେ ନେତ୍ର ଦର୍ଶନ କରୁଛି ଏଠି ଦେଖନ୍ତୁ ଆତାଶବାଜି, ଏ ସୁନ୍ଦର ଧପଧପି ଝୁରଝୁରି ଏସବୁ ବାଣ ରହିଥାଏ ନୌକା ଉପରେ ମହାପ୍ରଭୁଙ୍କର ପ୍ରସନ୍ନତା ନିମନ୍ତେ। ଇଏ ମଧ୍ୟ, ଇଏ ଗୋଟିଏ ମଧ୍ୟ ସେବା, ଇଏ ପ୍ରଭୁଙ୍କର ଆମୋଦ ପ୍ରମୋଦ ନିମନ୍ତେ ଇଏ ନାନା ପ୍ରକାରର ବ୍ୟବସ୍ଥା, ନାନା ପ୍ରକାରର ବିଧି। ଆପଣମାନେ ଦେଖନ୍ତୁ ଇଏ ଯାତ୍ରାକୁ, ଏ ଦୃଶ୍ୟକୁ ଦର୍ଶନ କରିବା ପରେ କି ଲୋଡ଼ା ଇଏ ବିଭବ, କି ଲୋଡ଼ା ଇଏ ସମ୍ପତ୍ତି, କି ଲୋଡ଼ା ଇଏ ଧନ, କି ଅର୍ଥ ଲୋଡ଼ା ହେ ମହାପ୍ରଭୁ, କେବଳ ଆପଣ ହିଁ ଲୋଡ଼ା ମଣିମା, କେବଳ ଆପଣ ହିଁ ଲୋଡ଼ା ହେ ପ୍ରଭୁ। ଆପଣଙ୍କର ସେ ଦିବ୍ୟ ନଳିନୀ ପଙ୍କଜ ଉତ୍ପଳ ସମ ନେତ୍ର ଭକ୍ତର ହୃଦୟକୁ ମାନେ ଭାରି ଆକର୍ଷିତ କରୁଛି ନେତ୍ରକୁ ଭକ୍ତର ପ୍ରଭୁ। ପ୍ରତ୍ୟେକଟି ଭକ୍ତ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ। ଇଏ ପବିତ୍ର ସରୋବର ନରେନ୍ଦ୍ର ତଡ଼ାଗ, ଇଏ ନରେନ୍ଦ୍ର ପୋଖରୀ ପୁଷ୍କରିଣୀ ଆଜି କହୁଛି ମହାପ୍ରଭୁ ମୁଁ ଧନ୍ୟ ହେଇଯାଇଛି, ଆଜି ମୁଁ ଧନ୍ୟ ହେଇଯାଇଛି। ଦେଖୁନାହାନ୍ତି ନରେନ୍ଦ୍ରର ସେ ସୁନ୍ଦର ନୀଳ ଅମ୍ବୁ ଉପରେ, ଜଳରାଶି ଉପରେ ଯେତେବେଳେ ମାନେ ଲାଇଟ୍ ଯେଉଁ ଲାଗିଛି ପ୍ରାଚୀରରେ, ଯେଉଁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି, ତାର ଯେତେବେଳେ ପ୍ରତିବିମ୍ବ ପଡ଼ୁଛି ସତେ ଯେପରି ସୌଦାମିନୀ ପରି ପ୍ରତୀୟମାନ ହେଉଛି, ମାନେ ବିଜୁଳି ଚପଳା ପରି ଦେଖାଯାଉଛି, ଅତି ଅପୂର୍ବ ଲାଗୁଛି, ଅତି ଅପୂର୍ବ ଲାଗୁଛି। ହେ ମହାପ୍ରଭୁ, ବଡ଼ ବିଚିତ୍ର ଲୀଳା ଆପଣଙ୍କର ମହାପ୍ରଭୁ, ବଡ଼ ବିଚିତ୍ର ଲୀଳା। ଧନ୍ୟ ଆପଣ ମହାପ୍ରଭୁ, ଧନ୍ୟ ଆପଣ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ନୌକା ବିହାର କରୁଛନ୍ତି, ପଞ୍ଚ ମହାଦେବ ଚାପ ଖେଳୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଅନେକ ଲୀଳା କରିଛନ୍ତି, ସେ ହେଉଛନ୍ତି ଲୀଳା ରସିକ, ଲୀଳା ରସିକ। ପ୍ରଭୁ ଲୀଳା କରିବା ପାଇଁ ଭାରି ଭଲ ପାଆନ୍ତି। ତାଙ୍କ ଲୀଳାକୁ କିଏ ବା ବୁଝିବେ, ତାଙ୍କ ଲୀଳାକୁ କିଏ ବା ବୁଝିବେ? ତାଙ୍କ ଲୀଳାକୁ ଏତେ ସହଜରେ ବୁଝି ହେବନି, ଏତେ ସହଜରେ ଜାଣି ହେବନି। ପ୍ରଭୁ ଯାହାକୁ ଜଣେଇ ଦିଅନ୍ତି, ପ୍ରଭୁ ଯାହାକୁ ବୁଝେଇ ଦିଅନ୍ତି, ସିଏ ଜାଣନ୍ତି, ସିଏ ବୁଝନ୍ତି। ଜାନତ ତୁମ୍ହାଇ ସୋଇ ଜାନତ ଯେହୁ ଦେହୁ ଜନାଇ, ଜାନତ ତୁମ୍ହାଇ ତୁମ୍ହାଇ ହୋଇ ଯାଇ, ଜାନତ ତୁମ୍ହାଇ ତୁମ୍ହାଇ ହୋଇ ଯାଇ। ତାଙ୍କୁ ଜାଣିଗଲା ପରେ ତାଙ୍କର ହେଇଯାଏ ଜୀବ। ପଞ୍ଚମହାଦେବଙ୍କର ଭଦ୍ରା ଚାପକୁ ଆପଣମାନେ ଦେଖୁଛନ୍ତି, କୂଳେ କୂଳେ ଧୀରେ ଧୀରେ ପ୍ରଭୁ କେମିତି ନୌକା ବିହାର କରୁଛନ୍ତି। କି ସୁନ୍ଦର ଇଏ ପରମ୍ପରା, ଇଏ ଅପୂର୍ବ ପରମ୍ପରା ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଇଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଯେଉଁ ଯାତ୍ରାର ଅବଧି ସବୁଠାରୁ ଅଧିକ ଦିନ ଚନ୍ଦନ ଯାତ୍ରା, ଅଧିକ ଦିନ ଏ ଚନ୍ଦନ ଯାତ୍ରା ସବୁଠାରୁ ଅଧିକ ଦିନ ପାଳିତ ହେଉଥିବା ଏ ଯାତ୍ରା ନାଇଁ। କେଡ଼େ ସୁନ୍ଦର ଭାବରେ ପଞ୍ଚ ମହାଦେବ ଦେଖନ୍ତୁ ଯାତ୍ରା କରୁଛନ୍ତି। ଦଉ ଦଉ ଶଙ୍ଖ କପାଲ ଭୂଷିତ କରଉ ମୁକ୍ତାସ୍ତି ମାଲାଧରଉ ଦେବୌ ଦ୍ୱାରବତୀ ଶ୍ମଶାନ ନିଲୟୌ ନାଗାରିଗୌ ବାହନୌ ଦ୍ରୌକ୍ଷ୍ୟୌ ବଲିଦକ୍ଷ ଯଜ୍ଞମଥନୌ ଶ୍ରୀ ଶୈଲଜା ବଲ୍ଲଭୌ ପାପಂ ମେ ହରତା ପ୍ରଭୌ ହରିହରୌ ଶ୍ରୀବଶ୍ଚ ଗଙ୍ଗାଧରୌ ଶ୍ରୀବଶ୍ଚ ଗଙ୍ଗାଧରୌ। ଏତେ ଭଲ ପାଆନ୍ତି ମାନେ ଭଗବାନ କାହାକୁ, ମାନେ ଶଙ୍କର ଭଗବାନଙ୍କୁ। ସେଇଥିପାଇଁ ପୁରା ଚାପ ଖେଳୁଛନ୍ତି ମହାପ୍ରଭୁ। ପଞ୍ଚମହେଶ୍ୱର ଅଛନ୍ତି ଏଠି। ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି। ଆପଣମାନେ ଜାଣନ୍ତି ଭଗବାନ ନିଜର ପ୍ରଜାମାନଙ୍କୁ ଉପଦେଶ ଦେଉଛନ୍ତି ନାଇଁ, ଯେଉଁଟାକି ହେଉଛି ଶ୍ରୀ ରାମ ଗୀତା ଭାବରେ ପ୍ରସିଦ୍ଧ। ଭଗବାନ କ'ଣ କହୁଛନ୍ତି? ହେ ମୋର ପ୍ରିୟ ଉପସ୍ଥିତ ବ୍ୟକ୍ତି ବିଶେଷ, ଗୋଟିଏ ଗୋପନୀୟ କଥା ମୁଁ କହୁଛି। ମାନେ ଭଗବାନ ରାଜଦରବାରରେ ବସିଛନ୍ତି ରାଜା ରାମଚନ୍ଦ୍ର, ତାଙ୍କର ପ୍ରଜାମାନଙ୍କୁ ଇଏ ଉପଦେଶ ଦେଉଛନ୍ତି। ହେ ମୋର ପ୍ରିୟ ଉପସ୍ଥିତ ବ୍ୟକ୍ତି ବିଶେଷ, ଗୋଟେ ମୁଁ ମାନେ ଗୁପ୍ତ କଥା, ଗୋପନୀୟ କଥା ମୁଁ ଆପଣମାନଙ୍କୁ ହାତ ଯୋଡ଼ିକିରି କହୁଛି। ଶଙ୍କରଙ୍କର ଭଜନ ବିନା ମୋର ଭକ୍ତି କେହି ମନୁଷ୍ୟ ପାଇପାରନ୍ତି ନାହିଁ। ଶିବ ଭକ୍ତି ବିନା, ଭଗବାନ ଶଙ୍କରଙ୍କର ଆରାଧନା ବିନା, ଶିବ ପୂଜା ବିନା କେହି, ମାନେ ଭଗବାନ ନିଜେ କହୁଛନ୍ତି, କେହି କୌଣସି ମନୁଷ୍ୟ ମୋତେ ପାଇପାରନ୍ତି ନାହିଁ, ମୋତେ ପାଇପାରନ୍ତି ନାହିଁ। ଔରଉ ଏକ ଗୁପତ ମତ ସବହି କହଉଁ କର ଜୋରି, ଶଙ୍କର ଭଜନ ବିନା ନର ଭଗତି ନ ପାବଇ ମୋରି, ଭଗତି ନ ପାବଇ ମୋରି। ଭଗବାନ ଶଙ୍କରଙ୍କର ଆରାଧନା ବିନା ଉପାସନା ବିନା ଭଗବାନ ରାମ ରଘୁନାଥ କୋଦଣ୍ଡ ପାଣି କହୁଛନ୍ତି ଯେ ମୋର ଭକ୍ତି କେହି ପାଇପାରିବେ ନାହିଁ, ଶଙ୍କରଙ୍କ ଭଜନ ବିନା ମୋର ଭକ୍ତି କେହି ମନୁଷ୍ୟ ପାଇପାରନ୍ତି ନାହିଁ। ବିଭିନ୍ନ ଉପଦେଶ ସମୟରେ ମହାପ୍ରଭୁଙ୍କର ହାତ ଯୋଡ଼ି କହିବା ଦେଖାଯାଏ ନାହିଁ। ନାଇଁ ପ୍ରଭୁ ମାନେ ଦେଖନ୍ତୁ ରାମାୟଣରେ ଏଠି ପ୍ରଭୁ ନିଜେ କହୁଛନ୍ତି ମାନେ ଔରଉ ଏକ ଗୁପତ ମତ ସବଇ କହୁଁ କର ଯୋରି। ପ୍ରଭୁ ନିଜେ କହୁଛନ୍ତି ମୁଁ ହାତ ଯୋଡ଼ିକିରି କହୁଛି। ଆଉ ଯେତେ ଉପଦେଶ ପ୍ରଭୁ ଦେଇଛନ୍ତି କେଉଁଠି ହାତ ଯୋଡ଼ି ନାହାନ୍ତି, କିନ୍ତୁ ଯେତେବେଳେ ଶିବଙ୍କ କଥା କହିଛନ୍ତି ଭଗବାନ ନିଜେ ହାତ ଯୋଡ଼ି ଦେଇଛନ୍ତି। ସେ ପରା ପରମ ଶୈବ, ସେ ପରମ ମାହେଶ୍ୱର। ଏଠି ପୁଷ୍କରିଣୀରେ ଦେଖନ୍ତୁ ହଂସମାନେ ପକ୍ଷୀମାନେ ମଧ୍ୟ କ୍ରୀଡ଼ା କରୁଛନ୍ତି। ଯେତେବେଳେ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ନୌକା ବିହାର କରୁଛନ୍ତି, ଜଗତଟା ଜୀବ ତ ତାଙ୍କରି ସୃଷ୍ଟି ନାଇଁ। ମାନେ 14 ବ୍ରହ୍ମାଣ୍ଡ ପାଟଣା ଗୋବିନ୍ଦ, ଏ ସର୍ବ ତୋହରି ରଚନା ଗୋବିନ୍ଦ। ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ମହାପ୍ରଭୁ। ନାଇଁ ବଡ଼ ବିଚିତ୍ର ସୃଷ୍ଟି, ସ୍ରଷ୍ଟା ମଧ୍ୟ ସେମିତି ବିଚିତ୍ର, ଅଦ୍ଭୁତ ନାଇଁ କିମ୍ଭୂତ କିମାକାର ଜଗତର ନାଥ ଜଗନ୍ନାଥ। ତେଣୁ ଇଏ ଭଗବାନ ବିଭିନ୍ନ ଉପଦେଶ ସମୟରେ ମହାପ୍ରଭୁଙ୍କର ହାତ ଯୋଡ଼ି କହିବା ଦେଖାଯାଏ ନାହିଁ, ଦେଖାଯାଏ ନାହିଁ। ବାସ୍ତବରେ ଶିବ ହେଉଛନ୍ତି ପରମ ବୈଷ୍ଣବ, ଭଗବାନ ଶ୍ରୀରାମ ବା ବିଷ୍ଣୁ ହେଉଛନ୍ତି ପରମ ଶୈବ ଅଟନ୍ତି। ଶିବସ୍ୟ ହୃଦୟಂ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟಂ ଶିବ। ତେଣୁ ଇଏ କଥା ଆସିଛି ଆମର। ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ତଥା ଚାରି ଧାମ ମଧ୍ୟରେ ସେ ଯେଉଁ ରାମେଶ୍ୱର ଧାମ, ମାନେ ରାମେଶ୍ୱର ଉଭୟଙ୍କର ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ ସ୍ୱୟଂ ଶିବ ଜ୍ୟୋତିର୍ଲିଙ୍ଗ ଅଟନ୍ତି ତଥା ସ୍ୱୟଂ ଶ୍ରୀରାମ ମଧ୍ୟ ରାମେଶ୍ୱର ଅଟନ୍ତି। ନାଇଁ କିନ୍ତୁ କିଛି ମୂଢ଼ ଭିନ୍ନ ଭାବରେ ଦେଖିଥାନ୍ତି, କିନ୍ତୁ ଶ୍ରୀ ରାମେଶ୍ୱରଙ୍କୁ ଅବମାନନା କରିପାରିବେ କି? ଶିବ ନିନ୍ଦା ଯିଏ କରେ, ଶିବ ନିନ୍ଦା ଯିଏ ଶୁଣେ, ତାଠାରୁ ବଡ଼ ପାପୀ ଆଉ କେହି ନାହାନ୍ତି। ଭଗବାନ ନିଜେ ସେତୁବନ୍ଧ ରାମେଶ୍ୱରଙ୍କୁ ପ୍ରତିଷ୍ଠା କରି ଭଗବାନ କ'ଣ କହିଛନ୍ତି? କହିଲେ ଶଙ୍କର ପ୍ରିୟ ମମ ଦ୍ରୋହୀ, ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ତେ ନର କରହି କଲପ ଭରି ଘୋର ନରକ ମହୁ ବାସ। ଏଠି ନନ୍ଦାଚାପ ଧୀରେ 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 କେତେ ଧୀରେ ଧୀରେ ଯାଉଛନ୍ତି ମହାପ୍ରଭୁ। ପ୍ରଭୁଙ୍କର ଚାପର ନୌକାର ଗତିକୁ ଆପଣମାନେ ଦେଖନ୍ତୁ, ନୌକାର ଗତିକୁ ନିଶାକର ଇନ୍ଦୁ ସୋମ ମାନେ ଚନ୍ଦ୍ରମା ଆକାଶରେ ଦେଖୁଛନ୍ତି ମହାପ୍ରଭୁଙ୍କ ଲୀଳାକୁ। ଆଦିତ୍ୟ ନାହାନ୍ତି, ଭାନୁ ଆସିଲା ବେଳକୁ ମହାପ୍ରଭୁ ଆସିକିରି ପହଞ୍ଚିଲେ। ମହାପ୍ରଭୁ କହିଲେ ନାଇଁ ହେ ସୂର୍ଯ୍ୟ ଦେବତା, ଇଏ ଚନ୍ଦ୍ରମା ଶୀତଳତାର ଯାତ୍ରା, ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ତେଣୁ ଆପଣ ଗଲା ପରେ ମୁଁ ଯିବି, ନୌକା ବିହାର କରିବି। ଏବଂ ମହାପ୍ରଭୁ ସେ ନରେନ୍ଦ୍ରର ଦିବ୍ୟ ନୀର ଅମ୍ବୁ ରାଶି ଭିତରେ, ଜଳରାଶି ଭିତରେ କେମିତି ପୁଷ୍କରିଣୀରେ ତଡ଼ାଗରେ ପ୍ରଭୁ ନୌକା ବିହାର କରୁଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। ଗଗନରୁ ଅନ୍ତରୀକ୍ଷରୁ ନଭରୁ ଦେବତାମାନେ ଦର୍ଶନ କରୁଛନ୍ତି। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ମହାପ୍ରଭୁ ଯେତେବେଳେ ନୌକା ବିହାର କରୁଛନ୍ତି ଜଗତର ନାଥ ଜଗନ୍ନାଥ, ଭକ୍ତମାନେ ନରେନ୍ଦ୍ର ପୁଷ୍କରିଣୀର ସେ ପ୍ରାଚୀରର ପାବଚ୍ଛର ଧାରେ ଧାରେ ଛିଡ଼ା ହେଇକିରି ନିଜର ବେଦନାକୁ, ନିଜର ବିଷାଦକୁ, ନିଜର କ୍ଲେଶକୁ, ଶୋକକୁ, ଦୁଃଖକୁ ମହାପ୍ରଭୁଙ୍କୁ ଜଣାଉଛନ୍ତି। ହେ ମହାପ୍ରଭୁ, ହେ ଦୁଃଖହାରୀ, ଆମ କଥା ଟିକେ ବୁଝନ୍ତୁ ମହାପ୍ରଭୁ। କାରଣ ଜଳେ ଜଳବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି, ଆପଣ ଗୁହାରି ଶୁଣନ୍ତି ପ୍ରଭୁ, ଆପଣ ହର୍ଷ ଆନନ୍ଦ ପ୍ରଦାନ କରନ୍ତି, ସୁଖ ପ୍ରଦାନ କରନ୍ତି। ହେ ମହାପ୍ରଭୁ, ମୋତେ ଏତିକି କୃପା କରନ୍ତୁ, ମୋର ପ୍ରଜ୍ଞା, ମୋର ଧୀ, ମୋର ବିବେକ, ମୋର ମତି, ମୋର ବୁଦ୍ଧି ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ଲାଗିଯାଉ ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ଲାଗିଯାଉ। ଧୀରେ ଧୀରେ ମହାପ୍ରଭୁ କେମିତି ଯାଉଛନ୍ତି। ଅନିଳ ମଧ୍ୟ, ସମୀର ମଧ୍ୟ, ଅନିଳ ସମୀର ମାରୁତ ବାୟୁ ମାନେ ପବନ ଧୀରେ ଧୀରେ ଅସତ୍ର ଦକ୍ଷିଣରୁ ଦଲକି ହଲକି ମନ୍ଦ ମନ୍ଦ ମଳୟ ପବନ ବହୁଛନ୍ତି। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ସେ ପବନ ବାଜିକିରି ପବନ ମଧ୍ୟ କହୁଛି ମହାପ୍ରଭୁ ମୁଁ ଆଜି ଆନନ୍ଦିତ। ମଳୟାଚଳ ଚନ୍ଦନକୁ ବକ୍ଷସ୍ଥଳରେ ମହାପ୍ରଭୁ ଧାରଣ କରି ନାନା ପ୍ରକାରର ସୁମନ ପ୍ରସୂନ କୁସୁମ ପୁଷ୍ପରେ ମାନେ ବିଭୂଷିତ ହେଇଛନ୍ତି ମଣିମା। ଆଉ ସେଇ ପବିତ୍ର ମାନେ ନନ୍ଦା ତରଣୀ ମାନେ ଯେଉଁ ବହିତ୍ର ନାବ, ଯାହାକୁ ନୌକା ବୋଲି କୁହାଯାଏ, ଚାପ ବୋଲି କୁହାଯାଏ, ସେ ଚାପରେ ବିରାଜମାନ କରି ଆଜି ମହାପ୍ରଭୁ ବଡ଼ ବିଚିତ୍ର ଲୀଳା କରୁଛନ୍ତି, ନୌକା ବିହାର କରୁଛନ୍ତି, ନୌକା ବିହାର କରୁଛନ୍ତି। ଇଏ ଯୁଗେ ଯୁଗେ ରାମାବତାରରେ ପ୍ରଭୁ ମାନେ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, କୈବର୍ତ୍ତ ଧୋଇଦେଲେ ପାଦକୁ ନାଇଁ ନୌକା ବିହାର କରିଛନ୍ତି। ସେ କହିଲେ ପ୍ରଭୁ ମୁଁ ଆପଣଙ୍କ ପାଦ ଧୋଇଲେ ଡଙ୍ଗା ପାର କରିବି, ଗଙ୍ଗା ପାର କରିବି ଆପଣଙ୍କୁ, ନହେଲେ ନାହିଁ। ମହାପ୍ରଭୁ କହିଲେ କିଅ କାହିଁକି, କ'ଣ ପାଦ ନ ଧୋଇଲେ ପାର କରିବି ନା? ନାଇଁ ପ୍ରଭୁ, ନା, କ'ଣ ହେଇଛି କି? ନା, ମୁଁ ଶୁଣିଛି ପରା ଆପଣଙ୍କ ପାଦରେ କ'ଣ ଗୋଟେ ଯାଦୁ ଅଛି ମହାପ୍ରଭୁ। ନା, ଏ କି ଯାଦୁ ଅଛି? ନା, ମୁଁ ଜାଣିଛି ପ୍ରଭୁ, ମୋତେ ଆପଣ କହିଲେ ମୁଁ କ'ଣ ଶୁଣିବି କି? ନା, କ'ଣ ଯାଦୁ ଅଛି କହୁନ ହେ କୈବର୍ତ୍ତ। ନା, ପ୍ରଭୁ, ମୁଁ ଶୁଣିଛି କ'ଣ କି ଆପଣଙ୍କ ପାଦରେ କ'ଣ ଅଛି ଯାଦୁ କି ତନ୍ତ୍ର ଆପଣ ଜାଣନ୍ତି। ହେ ମହାପ୍ରଭୁ, ଆପଣଙ୍କର ପଦ ରଜ ବାଜିକିରି ପଥରଟା ନାରୀ ହେଇଗଲା। ଆହେ ମହାପ୍ରଭୁ, ଜୀବିକା ଉପାର୍ଜନ ପାଇଁ ମୋ ପାଖରେ ଆଉ କିଛି ଉପାୟ ନାହିଁ ମଣିମା, ମୁଁ କରିବି କ'ଣ? ଗୋଟିଏ ବୋଲି ଡଙ୍ଗା ନୌକାଟିଏ, ଯଦି ଆପଣଙ୍କ ପାଦ ବାଜିଯିବ ନାରୀ ହେଇଯିବ ପ୍ରଭୁ, ଘରେ ଗୋଟେ ଅଛି, ମୁଁ ଆକୁ ନେଇକରି ପୁଣି କେଉଁଠି ରଖିବି ମହାପ୍ରଭୁ, ବଡ଼ ଧର୍ମ ସଙ୍କଟରେ ପଡ଼ିଯିବି ହେ ନାଥ। ତେଣୁ ଆପଣଙ୍କ ପାଦ ଆଗ ଧୋଇବି, ତାପରେ ଆପଣଙ୍କୁ ନୌକାରେ ବସେଇବି, ତାପରେ ପ୍ରଭୁ ଗଙ୍ଗା ପାର କରେଇବି। ଯେଉଁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଏ ଭବସାଗରରୁ ସକଳ ଜୀବମାନେ ପାର ହେଇଯାଆନ୍ତି, ସେଇ ମହାପ୍ରଭୁଙ୍କର ମହିମା ଆପଣ ଦେଖନ୍ତୁ। ପ୍ରଭୁ କେମିତି ଭକ୍ତାଧୀନ, ଭକ୍ତର ସର୍ବସ୍ୱ ଗତିମୁକ୍ତିଦାତା, ଭକ୍ତ ତାଙ୍କର ସର୍ବସ୍ୱ, ସେ ଭକ୍ତଙ୍କର ସର୍ବସ୍ୱ। ଆହା, କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଙ୍ଗା ଅଧରକୁ ଦେଖୁଛନ୍ତି ନାଇଁ? ମାନେ ବେଣୁଂ କୋଣନ୍ତ ଅରବିନ୍ଦ ଦଲାୟତାକ୍ଷଂ ବରହାବତଂସମସିତାଂ ବରହାବତଂସମସିତାମ୍ବୁ ଦସୁନ୍ଦରାଙ୍ଗଂ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭଂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ସେପଟେ ନରେନ୍ଦ୍ରରେ ବେଣୁବାଦନ କରୁଛନ୍ତି, ଏଠି ବିରାଜମାନ କରିଛନ୍ତି ରଙ୍ଗାଧରରେ ଭକ୍ତମାନଙ୍କୁ ଟିକେ ହସି ହସିକିରି ଭକ୍ତମାନଙ୍କର, ସକଳ ଭକ୍ତମାନଙ୍କର ଦୁଃଖକୁ ହରଣ କରୁଛନ୍ତି ଦୁଃଖହାରୀ ଜଗତର ନାଥ ଜଗନ୍ନାଥ। ହେ ମହାପ୍ରଭୁ, କି ମହିମା ଆପଣଙ୍କର କହିବୁ? ଜଣେ ଚକ୍ଷୁ ପଡ଼େ ନାହିଁ ତୁମ୍ଭ କୀର୍ତ୍ତି ବିରାଜଇ, ଭାବି ଚିତ୍ତ ପୁଲକଇ ହେ ଭକ୍ତ ହୃଦ ଚନ୍ଦନ ଦୟା କର ଦୀନ ବନ୍ଧୁ। ଆହା, ଏପଟେ ଭଗବାନ ଶଙ୍କର ଦେବ ଦେବ ମହାଦେବ ଉମାପତି ତ୍ରିପୁରାରୀ ଅପୂର୍ବ ଭାବରେ ଆମେ ଦର୍ଶନ କରୁଛେ, ଅତି ସୁନ୍ଦର ଦର୍ଶନ। ମାନେ ଦେଖନ୍ତୁ, ମାନେ ସେ ପଛରେ ରହିଲେ ମହାପ୍ରଭୁ, ଆଗରେ ଆସୁଛନ୍ତି ପ୍ରଭୁ, ଆଗରେ ଆସୁଛନ୍ତି ପ୍ରଭୁ। ହରି ହରି ବୋଲ, ଭକ୍ତମାନେ ହରି ହରି ବୋଲ ପକଉଛନ୍ତି, ହରି ହରି ବୋଲ ପକଉଛନ୍ତି। କେତେ ପ୍ରକାରର ମାଳ ଲାଗିଛି ମହାପ୍ରଭୁ, ଅନେକ ପ୍ରକାରର ମାଳ ଧାରଣ କରି ଅତି ନିକଟରୁ ପାଖରୁ ଦର୍ଶନ ହେଲାଣି। ପଞ୍ଚମହେଶ୍ୱରଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ, ଶାମ୍ବ ସଦାଶିବ ଭଗବାନ କି ଯେ। ପଞ୍ଚମହେଶ୍ୱର ଆସୁଛନ୍ତି, ଧୀରେ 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 ଆସୁଛନ୍ତି। ଏ ପୁରା ମହାପ୍ରଭୁଙ୍କର ଏଇ ଯେଉଁ ଜାତ, ଇଏ ଶୀତଳତାର ଜାତ। ଇଏ ଦୃଶ୍ୟକୁ ଦେଖିଦେଲେ ହୃଦୟକୁ ଶୀତଳତା ମିଳେ, ଏ ଦୃଶ୍ୟକୁ ଦେଖିଦେଲେ ଆନନ୍ଦ ମିଳେ। ତ ସେଠି କୈବର୍ତ୍ତ କ'ଣ କହିଛି କି ଭଗବାନଙ୍କୁ? ପ୍ରଭୁ ଆପଣଙ୍କର ପାଦ ଧୋଇବି, ଆପଣଙ୍କର ପାଦ ଧୋଇବି। ଯେଉଁ ପ୍ରଭୁ ପାର ଅବସିଗା ଚହୁ ମୋହି ପଦ ପଦୁମ ପଖାରନ କହୁ। ପ୍ରଭୁ ଯଦି ପାର ହେବାକୁ ଚାହୁଁଛନ୍ତି ତାହେଲେ ମୋତେ ଆପଣଙ୍କର ପଦକମଳ ଧୋଇବାକୁ କୁହନ୍ତୁ। ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଡ଼େ ସୁନ୍ଦର ଭାବରେ ଲେଖିଲେ, କହିଲେ ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇନ ଦେବୀ ପାଦ ନ ଧୋଇ ନାବ। ହରି ହରି ବୋଲ ମହାପ୍ରଭୁ। ସେତେବେଳେ ଆପଣଙ୍କୁ ଡଙ୍ଗାରେ ବସେଇବି ପ୍ରଭୁ, ଯେତେବେଳେ ଆପଣଙ୍କର ପାଦ ପଦ୍ମକୁ ଟିକେ ଧୋଇଦେବି, ଯେତେବେଳେ ଆପଣଙ୍କର ପାଦ ପଦ୍ମକୁ ଟିକେ ଧୋଇଦେବି। ହେ ମଣିମା, ଆପଣଙ୍କର ପାଦ ପଦ୍ମକୁ ଟିକେ ଧୋଇଦେବି। ଧୀରେ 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 ପଞ୍ଚ ମହାଦେବଙ୍କର ଚାପ ନରେନ୍ଦ୍ର କୋଣର, ମାନେ ନରେନ୍ଦ୍ର ପୁଷ୍କରଣୀର ଅଗ୍ନି କୋଣରେ ଆସିକିରି ପହଞ୍ଚିଲେଣି ବୋଧେ ହୁଏ, ଯାହା ଆମେ ଅନୁମାନ କରୁଛୁ। କାରଣ ସମ୍ପୂର୍ଣ୍ଣ ଭାବରେ ଟିକେ ଦୃଶ୍ୟ ଯେତେବେଳେ ଦେଖି ହେବ କହିବ, ତଥାପି ଅଗ୍ନିକୋଣ, ହଁ, ଏପଟ କୋଣରେ ଆସିକିରି ମହାପ୍ରଭୁ ପହଞ୍ଚିଲେଣି। ଏଇଠୁ ଦେଖନ୍ତୁ, ଏଇଠୁ ନାବଟି କୁଆଡ଼େ ବୁଲୁଛନ୍ତି ନା ପୁଷ୍କରିଣୀର ମଧ୍ୟଭାଗ ଆଡ଼ିକି ବୁଲୁଛନ୍ତି। ଏଇଠି ଦିଗ ପରିବର୍ତ୍ତନ କଲେ, ଏଇଠି ମୋଡ଼ ବଦଳେଇଲେ, ଅତି ଅପୂର୍ବ ଦୃଶ୍ୟ। ଧୀରେ ଧୀରେ ଆଉ ସବୁଠୁ ଆନନ୍ଦ ଲାଗୁଛି, ସବୁଠୁ ଖୁସି ଲାଗୁଛି କ'ଣ ନା ନରେନ୍ଦ୍ର ପୁଷ୍କରିଣୀର ଏ ଜଳ ଭିତରେ ଧୀରେ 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 ଯେମିତି ମହାପ୍ରଭୁଙ୍କର ଚାପଟି ଡଙ୍ଗାଟି ଗତି କରୁଛି, ଇଏ ଭାସମାନ ହେଉଛନ୍ତି। ଏ ଦୃଶ୍ୟଟି ଦେଖିବା ପାଇଁ ଭାରି ଆନନ୍ଦ ଲାଗୁଛି।
ଭାରି ବଢ଼ିଆ ଲାଗେ ନାଇଁ? ସେଇଥିପାଇଁ ତ ନରେନ୍ଦ୍ରର ପାବଚ୍ଛରେ ଚତୁର୍ଦିଗରେ ଲୋକାରଣ୍ୟ ମାନେ ଭକ୍ତମାନଙ୍କର, ଅଗଣିତ ଭକ୍ତମାନଙ୍କର ସମବେତ। ପଞ୍ଚମହେଶ୍ୱରଙ୍କର, ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ହେ ମହାପ୍ରଭୁ, ସଂସାରର ମଙ୍ଗଳ କର। ହେ ଭଗବାନ ଶଙ୍କର, ଏ ଜଗତର ମଙ୍ଗଳ କର। ହେ ମଙ୍ଗଳମୟ ପ୍ରଭୁ, ଏ ଜଗତର ମଙ୍ଗଳ ହଉ ଜଗତ। କାରଣ ଶିବ ହେଉଛନ୍ତି ନିଜେ ମଙ୍ଗଳର ସ୍ୱରୂପ। ଶିବ ହେଉଛନ୍ତି କିଏ କି? ନିଜେ ପୁରା ମଙ୍ଗଳ ଭଗବାନ ଶାମ୍ବ ସଦାଶିବ। ଆଉ ଭାରି ମାନେ କେବଳ ଶିବ, ଶିବ ଶବ୍ଦର ଅର୍ଥ କ'ଣ କି? ଶିବ ଶବ୍ଦର ଅର୍ଥ ହିଁ ମଙ୍ଗଳ। ଭଗବାନ ଶଙ୍କର ମାନେ ଭାରି ଦୟାଳୁ। ଯୋ ଧତ୍ତେ ଭୁବନାନି ସପ୍ତ ଗୁଣବାନ ସ୍ରଷ୍ଟା ରଜସଂଶ୍ରୟ। ଯିଏ ରଜୋଗୁଣର ଆଶ୍ରୟ ନେଇକରି ସଂସାର ସୃଷ୍ଟି କରନ୍ତି, ସତ୍ୱଗୁଣରେ ସମ୍ପନ୍ନ ହେଇକରି ସପ୍ତ ଭୁବନର ଧାରଣ ପୋଷଣ କରନ୍ତି ମଣିମା, ଯିଏ ତମୋଗୁଣଯୁକ୍ତ ହେଇକରି ସମସ୍ତଙ୍କୁ ସଂହାର କରନ୍ତି ତଥା ତ୍ରିଗୁଣମୟୀ ମାୟାକୁ ଲଙ୍ଘନ କରି ନିଜର ଶୁଦ୍ଧ ସ୍ୱରୂପରେ ଚଳନ୍ତି, ସେଇ ସତ୍ୟାନନ୍ଦ ସ୍ୱରୂପ ଅନନ୍ତ ବୋଧମୟ ନିର୍ମଳ ପୂର୍ଣ୍ଣଚନ୍ଦ୍ର ଶିବଙ୍କୁ ଆମେ ଧ୍ୟାନ କରୁଛୁ। ହରି ହରି ବୋଲ। ସତ୍ୟାନନ୍ଦମନନ୍ତ ବୋଧମମଲಂ ବ୍ରହ୍ମାଦି ସଂଜ୍ଞାସ୍ପଦಂ ନିତ୍ୟಂ ସତ୍ୟ ସମନ୍ୱୟାମଧିଗତଂ ପୂର୍ଣ୍ଣಂ ଶିବಂ ଧୀମହି। ଆହା, ହଂସ କେମିତି ସୁନ୍ଦର ଭାବରେ ଏକ ଗଣନ୍ତୁ, 1, 2, 6ଟି ବୋଧେ ହୁଏ, 6ଟି ହଂସ ଇଏ ଷଡ଼ ରିପୁ ପରି ପ୍ରତୀୟମାନ ଜଣାପଡ଼ୁଛନ୍ତି। କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ। ଭଗବାନ କହୁଛନ୍ତି, ଇଏ 6ଟି ରିପୁକୁ ତ୍ୟାଗ କର, ତାହେଲେ ମୋତେ ପାଇବ। ନିର୍ମଳ ମନଜନ ସୋମହି ପାୱା। ଏ ନରେନ୍ଦ୍ର ପରିକା ମନକୁ ନିର୍ମଳ କରିଦିଅ, ସ୍ୱଚ୍ଛ କରିଦିଅ, ତାହେଲେ ମୋତେ ପାଇଯିବ, ତାହେଲେ ମୋତେ ପାଇଯିବ। ମୋହି କପଟ ଛଲ ଛିଦ୍ର ନ ଭାବା। ବହେ କପଟ ହୃଦୟରେ ଥବ, ଛିଦ୍ର କପଟ, ମୋହି କପଟ ଛଲ ଛିଦ୍ର ଛଳନା ଇଏ ମୋତେ ପାଇପାରିବେ ନାହିଁ। ସୋ ନର ସପନେ ହୁଁ ମୋହି ନ ପାବା। ହରି ହରି ବୋଲ। ହେଇଟି ଆଇଲେନି ମହାପୁରୁ, ଦର୍ଶନ କରନ୍ତୁ। କିଏ ଆସୁଛନ୍ତି କି? ଗୁଞ୍ଜା ମଧୁରା ମାଲା ମଧୁରା, ଗୁଞ୍ଜା ମଧୁରା ମାଲା ମଧୁରା, ୟମୁନା ମଧୁରା ବୀଚି ମଧୁରା, ସଲିଳଂ ମଧୁରଂ କମଲଂ ମଧୁରଂ ମଧୁରାଧିପତେ ରଖିଲಂ ମଧୁରಂ, ମଧୁରାଧିପତେ ରଖିଲಂ ମଧୁରಂ। ଗୋପୀ ମଧୁରା, ଲୀଳା ମଧୁରା, ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରಂ, ଦୃଷ୍ଟଂ ମଧୁରଂ ଶିଷ୍ଟଂ ମଧୁରଂ, ମଧୁରାଧିପତେ ରଖିଲଂ ମଧୁରಂ, ମଧୁରାଧିପତେ ରଖିଲଂ ମଧୁରಂ। ସବୁକିଛି ତାଙ୍କର ମଧୁର, ସବୁକିଛି ତାଙ୍କର ମଧୁର। ଆଉ ଅଧରେ ଯେଉଁ ବିନିବେଶ୍ୟ ବଂଶନାଡ଼କୁ ଧରିଛନ୍ତି ପ୍ରଭୁ ହସ୍ତରେ, ମାନେ ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲି ବଜାଇ, ବଙ୍କିମ ଅଧରେ ମୁରଲି ବଜାଇ ଡାକୁଛନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା। ଆସିଲେଣି ମହାପ୍ରଭୁ। ହଡ଼ପ ନାୟକ ସେବକ ସେ ସୁନ୍ଦର ରଙ୍ଗା ଅଧରକୁ ତାମ୍ବୁଳଟିଏ ବଢ଼େଇ ଦେଉଛନ୍ତି ଦଶାବତାର ପଟିରୁ କାଢ଼ିକିରି। ମହାପ୍ରଭୁ ତାମ୍ବୁଳ ପ୍ରିୟ ରସିକ, ରସରାସ ରସିକେନ୍ଦ୍ର ମୌଳି, ରସିକ ସମ୍ରାଟ, ରସ ମାନେ ରସିକମାନଙ୍କ ଭିତରେ ଯିଏ ହେଉଛନ୍ତି ସମ୍ରାଟ, ରସରାସ ରସିକେନ୍ଦ୍ର ମୌଳି। ହରି ହରି ବୋଲ। ନୌକା ବିହାର କରୁଛନ୍ତି ପ୍ରଭୁ, ଆହୁରି ଧୀରେ ଧୀରେ ଆସୁଛନ୍ତି। ଆମେ ପଞ୍ଚମହାଦେବଙ୍କର ଚାପକୁ ଦେଖୁଥିଲେ ଟିକିଏ ପୂର୍ବରୁ, ମାନେ ଯାହା ଯେମିତି ଥିଲା, ମାନେ ସାଧାରଣ ମାନେ ଯେମିତି ଜଳ ଭିତରେ ଯିବା କଥା, କିନ୍ତୁ ମହାପ୍ରଭୁ ଯାଉନାହାନ୍ତି, ଦେଖୁନାହାନ୍ତି, ଧୀରେ ଧୀରେ ତାଙ୍କର ମନ, ତାଙ୍କର ମନ ଭକ୍ତ ପାଖରେ ମନ। କୋଉ ଭକ୍ତ କାରଣ କ'ଣ ଭାବି ଦେଇଥିବେ, ଯେମିତି ମୀରାବାଇ କହିଲେ, ଆଜି ପୁରା କି ବେଶ ମହାପ୍ରଭୁଙ୍କର, ଆଜି ଗିରି ଗୋବର୍ଦ୍ଧନ ଦାରୀ, ମାନେ ଗିରିଟେକା ବେଶ। ମୀରାବାଇ କ'ଣ କହିଲେ? କହିଲେ ତୁମ ବିନ ମୋରେ କौन ଖବର ଲେ ଗୋବର୍ଦ୍ଧନ ଗିରିଧାରୀ, ଗିରିଧାରୀ ଗୋବର୍ଦ୍ଧନ ଗିରିଧାରୀ, ତୁମ ବିନ ମୋରେ କौन ଖବର ଲେ ଗୋବର୍ଦ୍ଧନ ଗିରିଧାରୀ, ମୋର ମୁକୁଟ ପୀତାମ୍ବର ଶୋଭେ। ହେ ମୋର ମୁକୁଟ ପୀତାମ୍ବର ଧାରଣ କରିଥିବା ହେ ଗୋବର୍ଦ୍ଧନ ଗିରିଧାରୀ ପ୍ରଭୁ, ଆପଣଙ୍କ ବିନା ମୋର କିଏ ଅଛି? ମୋ କଥା କିଏ ବୁଝିବ? ଆପଣ ପରା ମୋର ସର୍ବସ୍ୱ, ଆପଣ ମୋର ସର୍ବସ୍ୱ। ଯାହାଙ୍କୁ ହୃଦୟହାର କରିଛି, ଯାହାଙ୍କୁ ହୃଦୟର ପଦକ କରିଛି, ସିଏ ଯଦି ଅନାଦର କରିବେ, ସିଏ ଯଦି ମୁହଁକୁ ଚାହିଁବେନି, ମୁଁ ଆଉ କାହା ପାଖକୁ ଯିବି? ମୀରାବାଇ କହୁଛନ୍ତି ଆମର ସୁନ୍ଦର ଭାବରେ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହାଭାଗବତ ସୁନ୍ଦର ଭାବରେ କହିଲେ, ତୁମ ଦ୍ୱାର ଛାଡ଼ି ଆନ ଦୁଆର ରେ ଗଡ଼ାଇବି କି ମୋ ଲୁହ ହେ। ପ୍ରଭୁ କହିଦେଉନାହାନ୍ତି, ଆପଣଙ୍କ ଠାରୁ ଆଉ କିଏ ବଡ଼ ଅଛି, ମୁଁ ଯିବି ତା ଦୁଆରେ ଲୁହ ଗଡ଼େଇବି। ଆଉ କ'ଣ ପ୍ରଭୁ ଭାବୁଛନ୍ତି ଆଉ କାହା ଦୁଆରକୁ ଯିବି? ନା ପ୍ରଭୁ, ଯିବିନି ମହାପ୍ରଭୁ, ଆପଣଙ୍କ ଦ୍ୱାରେ ମରିବି ପଛେ ହେ ମହାପ୍ରଭୁ, ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମାମ ଅଦର୍ଶନାନ୍ ମର୍ମହତାಂ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟୋ। ଆପଣ ଯାହା କରିବା କଥା କରନ୍ତୁ, ମୋତେ ପ୍ରାଣନାଥସ୍ତୁ ସଏବ ନାପରହ। ଆପଣ ହିଁ ମୋର ପ୍ରାଣନାଥ, ତୁମେ ହିଁ ମୋର ସର୍ବସ୍ୱ ମହାପ୍ରଭୁ, ତମ ଛଡ଼ା କେହି ନାହାନ୍ତି ପ୍ରଭୁ। ଆପଣ ଯେତେ ବେଶୀ ଦୂରେଇ ଯିବେ, ମୋଠୁ ଦୂରେଇ ଯାଆନ୍ତୁ ପ୍ରଭୁ, ମୁଁ ସେତେ ବେଶୀ ପାଖରେ ଆପଣଙ୍କୁ ପାଇବି ହେ ମଣିମା। ଆପଣ ଯେତେ ବେଶୀ ଘୃଣା କରିବେ କରନ୍ତୁ ପ୍ରଭୁ, ଅନାଦର କରିବେ, ଚାହିଁବେନି, ଅଣଦେଖା କରିବେ, ଦ୍ୱାର ପକେଇଦେବେ, ପହଡ଼ ହେଇଯାଇଥିବ, ଏମିତି କ'ଣ ଅସୁବିଧା କରିବେ ପ୍ରଭୁ, ହେ ମହାପ୍ରଭୁ, ସେତେ ବେଶୀ ଭଲ ପାଇବି। ଆପଣ ପରା ମୋର ସର୍ବସ୍ୱ, ଆପଣ ମୋର ଗତିମୁକ୍ତିଦାତା। ହେ ନାଥ, ହେ ନାଥ, ଦୟା କରନ୍ତୁ ପ୍ରଭୁ। ତ ପ୍ରଭୁ ଅନେକ ଲୀଳା କରିଛନ୍ତି, ଅନେକ ଲୀଳା କରିଛନ୍ତି ମହାପ୍ରଭୁ। ପ୍ରଭୁଙ୍କର ଲୀଳା କଥା କିଏ କହିବ? ତାଙ୍କର ଲୀଳାକୁ କିଏ ବର୍ଣ୍ଣନା କରିପାରିବ? କମଳ ନୟନ ନନ୍ଦ ନନ୍ଦନ କିଶୋରୀ ଗୋପୀଙ୍କର ବକ୍ଷୋଜର କର୍ପୂର ଚନ୍ଦନ ପ୍ରାୟ ଶୀତଳଦାୟକ, ମାନେ କୋଟି କାମ ରୂପଧାରୀ। କୋଟିଏ ପ୍ରଭୁଙ୍କର ନାମ ମଦନମୋହନ କାହିଁକି ହେଇଛି? ମାନେ କୋଟି କାମ ରୂପଧାରୀ। ଆମେ ଗୋଟିଏ କାମ, ଗୋଟିଏ ମଦନ ଆସିକିରି ଯେତେବେଳେ ପ୍ରଭୁଙ୍କୁ ମଦନ ମୋହନଙ୍କୁ ଦେଖିଦେଇଛି, ମାନେ କାମଦେବ ବିଚାର କରୁଛନ୍ତି, ମୁଁ ତ ଗୋଟିଏ କାମଦେବ, ୟାଙ୍କ ଅଙ୍ଗରେ ତ କୋଟି କୋଟି କାମଦେବ ଅଛନ୍ତି। ଆରେ ଇଏ କିଏ ସେ? ଆରେ ଇଏ ତ୍ରୈଲୋକ୍ୟନାଥ, ଇଏ ତ୍ରିଭୁବନ ସାମନ୍ତ। କାମଦେବ ସେଠି ହାତ ଯୋଡ଼ି ଦେଇଛନ୍ତି। ମହାପ୍ରଭୁଙ୍କର ରୂପ କେମିତିକା? ମାନେ କୋଟି କାମ ରୂପଧାରୀ, କୋଟିକୁ କୋଟି କାମ ରୂପଧାରୀ ତ୍ରୈଲୋକ୍ୟ ବଦନ, କାମୀ ଜନମାନଙ୍କର ଶ୍ରୀହରି ଚନ୍ଦନ, କାଳିନ୍ଦୀ ଜଳ କଲ୍ଲୋଳ କୌତୁକ କାରୀ, କଦମ୍ବ ତଳ ବିହାରୀ କଳବେଣୁ ଧାରୀ। ମାନେ ମହାପ୍ରଭୁ ଯମୁନା ସ୍ରୋତରେ କ୍ରୀଡ଼ାକାରୀ, ମାନେ କଦମ୍ବ ତଳ ବିହାରୀ। ଯେଉଁଠି ଦେଖିବେ, ଯେତେବେଳେ ଦେଖିବେ କାହ୍ନୁ କେଉଁଠି, କହ୍ନେଇ କେଉଁଠି, ଯମୁନା କୂଳରେ କଦମ୍ବ ମୂଳରେ, ମାନେ କଦମ୍ବ ତଳ ବିହାରୀ, ବଂଶୀଧାରୀ, ମୟୂର ପୁଚ୍ଛମଣ୍ଡିତ, ହଳଦିଆ ବସନଧାରୀ ଭଗବାନ କୃଷ୍ଣ ଗୋପୀଙ୍କ ସହ ରସକେଳି କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ସେଇ ଲୀଳାକୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏଠି ପତିତ ପାବନ ନାରାୟଣଙ୍କର ବର୍ତ୍ତମାନ ଅତି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ନାହିଁ, ପତିତ ପାବନ ନାରାୟଣ ମହାପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅନେକ ପ୍ରକାରର ପୁଷ୍ପକୁ ଧାରଣ କରିଛନ୍ତି। ଆମର ଯେଉଁ ପୁଷ୍ପ କଥା ଯେତେବେଳେ କୁହାଯାଇଛି, ଅନେକ ପୁଷ୍ପ କଥା ଆମର ବର୍ଣ୍ଣନା। ହରି ହରି ବୋଲ। ନରେନ୍ଦ୍ରରୁ ପୁଣି ଦର୍ଶନ, ନୌକା ବିହାର, ଚାପ ଦର୍ଶନ କରୁଛନ୍ତି ଆପଣମାନେ, ଚାପ ଖେଳୁଛନ୍ତି ମହାପ୍ରଭୁ, ନାବକେଳି ଦର୍ଶନ କରୁଛନ୍ତି। ତ ପୁଷ୍ପ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଅନେକ ପୁଷ୍ପ ଏବଂ ପାଟଲମ, ପାଟଲମ କହିଲେ ଗୋଲାପ ପୁଷ୍ପ, ଆମର ଗନ୍ଧ ପୁଷ୍ପମ, ଗନ୍ଧ କହିଲେ ଗେଣ୍ଡୁ ଫୁଲ, ଏବଂ ଏଇସବୁ ମହାପ୍ରଭୁଙ୍କର କମଲମ, ପଦ୍ମଫୁଲ ମହାପ୍ରଭୁଙ୍କର ସେବାରେ ବ୍ୟବହାର ହୁଏ। ଏପରି ଅନେକ ସୁବାସିତ ପୁଷ୍ପ, ମାନେ ଜାତି ପୁଷ୍ପମ, ଜାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ବହି। ଏବେ ପଞ୍ଚ ମହାଦେବଙ୍କର ଦର୍ଶନ, ଆପଣମାନେ ଏବେ ପଞ୍ଚ ମହାଦେବଙ୍କର ଦର୍ଶନ କରୁଛନ୍ତି। ତ ଟିକିଏ ଯେହେତୁ ମହାପ୍ରଭୁଙ୍କର ନୌକା ବିହାର ଦେଖୁଛେ, ଟିକିଏ ଗୋପୀଙ୍କ କଥା ନ ଶୁଣିଲେ କ'ଣ ହେବ? ଗୋପୀଙ୍କ କଥା ନ ଶୁଣିଲେ ଭଲ ଲାଗିବ ନାହିଁ। ହରି ହରି ବୋଲ। ଏଇଠି ପୁଣି ଦେଖନ୍ତୁ କେମିତି ଚାପର ଦିଗକୁ ମାନେ ମୋଡ଼କୁ ପରିବର୍ତ୍ତନ କରାଯାଏ, ଯାହା ମାନେ ଦକ୍ଷ କୁଶଳୀ ଆମର ଯେଉଁମାନେ ନୌକାକୁ ଚଳାଉଛନ୍ତି ସେମାନଙ୍କୁ ଆପଣମାନେ ଦେଖନ୍ତୁ। ହରି ହରି ବୋଲ। ପୁଣି ମହାପ୍ରଭୁଙ୍କ ପାଖକୁ ଫେରିଲେ। ଆହା, ଇଏ କଳା ଶ୍ରୀମୁଖ, କଳା ଶ୍ରୀମୁଖ, ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳାଏ। ମହାପ୍ରଭୁ ଆପଣ ବଡ଼ ସୁନ୍ଦର, ଆପଣ ବଡ଼ ସୁନ୍ଦର ମହାପ୍ରଭୁ, ତ୍ରିଭୁବନ ସୁନ୍ଦର। ଏଇଠି ଆସିଲେଣି ସୁନ୍ଦର, ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଛଟକରେ ଅକ୍ଷର ଛଳରେ ଆଦିଶ୍ୱର, ଛନ୍ଦେ ସୁକଳ ଫଣି ଜାଣ, ଛଟକାଙ୍ଗି ସେ ମାୟା ଛନ୍ନେ ଉକାର କାୟା ଛାୟାରେ, ବର୍ଣ୍ଣ ଯେ ଅରୁଣ ହେ ନୀଳାଦ୍ରିଶ, ଛଦ୍ରମେ ବହିଅଛ ରୂପ, ଛାୟାରେ ମକାର ସ୍ୱରୂପ, ଛନ୍ଦେ ପ୍ରଣବାକ୍ଷର ଛନ୍ଦ ସାର ବେଭାର, ଛନ୍ଦେ ବହିଲ ଗୋପ୍ୟ ରୂପ ହେ ହେ ମହାପ୍ରଭୁ ହେ ନୀଳାଦ୍ରିଶ। ଧୀରେ ଧୀରେ ମହାପ୍ରଭୁ ବର୍ତ୍ତମାନ ମାନେ ସମ୍ପୂର୍ଣ୍ଣ ରୂପରେ ନରେନ୍ଦ୍ରର ମଧ୍ୟ ଭାଗରେ, ମାନେ ମଝିରେ ପୁରା। କାରଣ ଆମେ ଦୀପଦଣ୍ଡି ଦର୍ଶନ କରୁଛେ, ପ୍ରଭୁଙ୍କର ଚାପ ପ୍ରଚ୍ଛଦ ପୃଷ୍ଠ ଭାଗରେ ଦୀପଦଣ୍ଡି ରହିଲେ ଦୃଶ୍ୟମାନ ହେଉଥିଲେ, ଦେଖାଯାଉଥିଲେ। ଏବେ ଦେଖନ୍ତୁ, ପ୍ରଭୁ ପୁରା ମଝିରେ ଅଛନ୍ତି, ନରେନ୍ଦ୍ରର ମଝିରେ। ଏ ଅନେକ ଲୀଳା କରିଛନ୍ତି। ୟାଙ୍କୁ କେତେବେଳେ ଘର ଦ୍ୱାର ଭଲ ଲାଗେନି ମହାପ୍ରଭୁଙ୍କୁ। ଯେତେବେଳେ ଦେଖିବେ ବାହାରେ ବୁଲୁଥିବେ, ଯେତେବେଳେ ଦେଖିବେ ବାହାରେ ବୁଲୁଥିବେ, ନାଇଁ ସବୁବେଳେ ବାହାରେ ବୁଲୁଥିବେ। ମନକୁ କବି କହିଛନ୍ତି କି ମାନେ କାଳିନ୍ଦୀ ଜଳ କଲ୍ଲୋଳ କୌତୁକକାରୀ କଦମ୍ବ ତଳ ବିହାରୀ କଳବେଣୁଧାରୀ। ଏ ସବୁବେଳେ ଦ୍ୱାପର ତ୍ରେତା ଯୁଗରେ ଦେଖୁନାହାନ୍ତି, ଦ୍ୱାପର ଯୁଗରେ ସତ୍ୟ ଯୁଗରେ ଚାରିଆଡ଼େ କେବଳ ବୁଲିଛନ୍ତି। ଦ୍ୱାପର ଯୁଗରେ 14 ବର୍ଷ ବନବାସ ଗଲେ, ବୁଲିଲେ ମହାପ୍ରଭୁ, ନାଇଁ ପିତୃସତ୍ୟ ପାଳନ କରିବା ପାଇଁ ବନବାସ କଲେ, ବୁଲିଲେ ଘର ଛାଡ଼ିକିରି ବାହାରେ। ଆଉ ଦ୍ୱାପର ଯୁଗରେ କ'ଣ, ଯେତେବେଳେ ଖୋଜିବେ କହ୍ନେଇ, କହ୍ନେଇ ନାହାନ୍ତି, କେବଳ ଯେତିକି ସମୟ ଶୋଇଥିବେ ଘରେ, ଆଉ କୁଆଡ଼େ ଘରେ ଖୋଜିଲା ବେଳକୁ ନଥିବେ ଇଏ ମହାପ୍ରଭୁ। ମା ବାନ୍ଧିକିରି ପକେଇ ଦେଇଥିବେ। ବନ୍ଧା ହେଲେ ମଧ୍ୟ ଆଙ୍କୁ କିଏ ବାନ୍ଧି ପାରିବ? ଯେଉଁ ପ୍ରଭୁ ଜଗତକୁ ବାନ୍ଧିଛନ୍ତି ତାଙ୍କୁ କିଏ ବାନ୍ଧିବ ହୋ? ବାନ୍ଧିଲେ ମଧ୍ୟ ଯମଳା ଅର୍ଜୁନଙ୍କୁ ଉଦ୍ଧାର କଲେ ଯାଇକିରି। ଇଏ ଘରେ କେତେବେଳେ ରହନ୍ତି ନାହିଁ। ଯମୁନା ସ୍ରୋତରେ କ୍ରୀଡ଼ାକାରୀ, କଦମ୍ବ ତଳ ବିହାରୀ, ବଂଶୀଧାରୀ, ମୟୂର ପୁଚ୍ଛ ମଣ୍ଡିତ ହଳଦିଆ ବସନଧାରୀ ଶ୍ରୀକୃଷ୍ଣ। କ'ଣ ହେଇଛି, ଦିନେ ତାଙ୍କର ମନ ହେଇଛି ମହାପ୍ରଭୁଙ୍କ ସହିତ ରସକେଳି କରିବେ ଗୋପୀମାନଙ୍କ ସହିତ, ଇଚ୍ଛା ପ୍ରକାଶ କରିଛନ୍ତି। ନାଇଁ ମାନେ ସମସ୍ତଙ୍କୁ ଡକେଇ ଦେଲେ। ମାନେ ଯେତେବେଳେ ସମସ୍ତଙ୍କୁ ଡକେଇଛନ୍ତି, କୁଞ୍ଜକାନନ ଫୁଲତୋଟା ନଦୀ ପଠା ଜନହୀନ ଗଡ଼ଖାଇ ପ୍ରଭୃତି ଜଳଦୁର୍ଗକୁ ଆନନ୍ଦରେ ସଂକେତ ସ୍ଥାନ ଭାବରେ ସମ୍ପାଦେଲେ। ତେଣୁ ଏହିପରି ଭାବରେ ଅନେକ ଲୀଳା କରିଛନ୍ତି। କେତେବେଳେ ମାନେ ମହାପ୍ରଭୁ ତାଙ୍କର ପ୍ରଭୁଙ୍କର ଅନେକ ଲୀଳା, ଅନେକ ଲୀଳା ମହାପ୍ରଭୁ କରିଛନ୍ତି। ଏହିପରି ଭାବରେ ମାନେ ପ୍ରଭୁ ଦେଖନ୍ତୁ, ଆମେ ବର୍ତ୍ତମାନ ନନ୍ଦା ଚାପକୁ ଦର୍ଶନ କରୁଛେ। ହରି ହରି ବୋଲ। ଧୀରେ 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 ନନ୍ଦା ଚାପ ମହାପ୍ରଭୁଙ୍କୁ ମାନେ ନୌକା ବିହାର ଇ କରାଉଛନ୍ତି। ପ୍ରଭୁ ନୌକା ବିହାର ଲୀଳା କରୁଛନ୍ତି। ଆମେମାନେ ଦର୍ଶନ କରୁଛେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏଠି ସୁନ୍ଦର ଭାବରେ ଧୀରେ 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 ପ୍ରଭୁ ଯାଉଛନ୍ତି ଏବଂ ଯେତେବେଳେ କାତ ପ୍ରୟୋଗ କରାଯାଉଛି, ନିକ୍ଷେପ କରାଯାଉଛି ନରେନ୍ଦ୍ରର ଗର୍ଭରେ, ଆପଣମାନେ ଲକ୍ଷ୍ୟ କରନ୍ତୁ କେତେ ବାଟ ପର୍ଯ୍ୟନ୍ତ ସେ ବାଉଁଶ କାତଟି ବୁଡ଼ୁଛନ୍ତି। ମାନେ ଯେତେ ବାଟ ପର୍ଯ୍ୟନ୍ତ କାତଟି ବୁଡ଼ି ଯାଉଥାଏ, ଦେଖନ୍ତୁ କେତେ ବାଟ ଏଇଠି କେତେ ଗଭୀର, ଆପଣ ଲକ୍ଷ୍ୟ କରନ୍ତୁ। ଆପଣ ଭଲ ଭାବରେ ଦେଖନ୍ତୁ ବାଉଁଶର ମାନେ ଉଚ୍ଚତା କେତେ, ବାଉଁଶର ଉଚ୍ଚତା କେତେ ଏବଂ କେତେ ଫୁଟ ଜଳ ଭିତରେ ବୁଡ଼ୁଛି। ଯାହାକି ନରେନ୍ଦ୍ର ପୁଷ୍କରିଣୀର ଗଭୀରତା ହେଉଛି 28 ଫୁଟ ବୋଲି ଉଲ୍ଲେଖ ଥିଲେ ମଧ୍ୟ ଅନେକ କୂପ ମାନେ କୂଅ ଗୁଡ଼ିକ, ବହୁତ କୂଅ ରହିଛନ୍ତି ନରେନ୍ଦ୍ରରେ, ବହୁତ କୂଅ, କାରଣ ବହୁତ ପ୍ରାଚୀନ ପୁଷ୍କରିଣୀ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ଏବଂ ଇଏ ଶ୍ରୀକ୍ଷେତ୍ରର ସର୍ବବୃହତ୍ତମ ପୁଷ୍କରିଣୀ, ସବୁଠାରୁ ବଡ଼ ପୋଖରୀ, ୟାଙ୍କଠୁ ବଡ଼ ପୋଖରୀ ଆଉ ନାହିଁ। ସବୁଠୁ ବଡ଼ ପୋଖରୀ ମହାପ୍ରଭୁଙ୍କର ଚାପ ପୋଖରୀ। ଇଏ ନୌକା ବିହାର କରୁଛନ୍ତି ମହାପ୍ରଭୁ ଏ ନରେନ୍ଦ୍ର ପୁଷ୍କରିଣୀରେ। ଦୀପଦଣ୍ଡି ପରିକ୍ରମା କରି ମହାପ୍ରଭୁ ଦେଖନ୍ତୁ କୂଳକୁ ବର୍ତ୍ତମାନ ଯାଉଛନ୍ତି ଧୀରେ ଧୀରେ। ଦେଖନ୍ତୁ ଏଇଠି ବାଉଁଶ କେତେ ବାଟ ପର୍ଯ୍ୟନ୍ତ ବୁଡ଼ୁଛି। ପାଖାପାଖି ଯଦି ଆମେ ବାଉଁଶଟି 20 ଫୁଟ ଭାବରେ ଆମେ ଧରିବା, ଯଦି ବାଉଁଶଟି ହେଇଥିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମାନେ 17-18 ଫୁଟ ପାଖାପାଖି ବୁଡ଼ି ଯାଉଛି ଏଇ ଜାଗାରେ, ଏଇ ସ୍ଥାନରେ ବାଉଁଶଟି। ଆପଣ ଲକ୍ଷ୍ୟ କରନ୍ତୁ, ଏଇଠି ଯେତେବେଳେ କାତ ପ୍ରୟୋଗ କରୁଛନ୍ତି, ଯେତେବେଳେ ନରେନ୍ଦ୍ର ଗର୍ଭକୁ ସେ କାତଟି ନିକ୍ଷେପ କରୁଛନ୍ତି, ମାନେ ଅଧାରୁ ଆହୁରି ଅଧିକ, ମାନେ 75 ଭାଗ ପର୍ଯ୍ୟନ୍ତ ବୁଡ଼ି ଯାଉଛନ୍ତି ଏଠି। ହରି ହରି ବୋଲ। ଆମେ ପଞ୍ଚ ମହାଦେବଙ୍କର ଦର୍ଶନ କୂଳେ କୂଳେ। ଦେଖନ୍ତୁ ପ୍ରଭୁ ପୁଣି କୂଳକୁ ଗଲେଣି, ଚାମର ସେବା ହେଉଥିବାର ମଧ୍ୟ ଆମେ ଦେଖିପାରୁଛୁ ଅତି ସ୍ପଷ୍ଟ ଭାବରେ। ଏବଂ ମହାପ୍ରଭୁ ଭଗବାନ ଶଙ୍କର ବିରାଜମାନ କରିଛନ୍ତି, ଲୀଳା କରୁଛନ୍ତି। କିଏ ତାଙ୍କର ଲୀଳାକୁ ବୁଝିବ? ରାମଙ୍କୁ ଧ୍ୟାନ କରି, ରାମଙ୍କୁ ଚିନ୍ତନ କରି, ମାନେ ଦିନେ କ'ଣ ହେଇଛି କି, ଭଗବାନ ତ ରାମ କଥା ଶୁଣିବା ପାଇଁ ଭଲ ପାଆନ୍ତି। ରାମାୟଣରେ ଗୋଟେ ପ୍ରସଙ୍ଗ ଆସେ, ଯେତେବେଳେ ବନବାସକୁ ଯାଇଛନ୍ତି ପ୍ରଭୁ, ଶିବ ରାମ କଥା ଶୁଣିବାକୁ ଭାରି ଭଲ ପାଆନ୍ତି, ଭଗବାନ ଶଙ୍କର ରାମ କଥା ଭାରି ଶୁଣିବାକୁ ଭଲ ପାଆନ୍ତି। ଦିନେ ହେଇଛି କ'ଣ ନା, ମାନେ ଭଗବାନ ଯେତେବେଳେ ଯାଇଛନ୍ତି ବନବାସରେ, ପାର୍ବତୀ ପଚାରିଛନ୍ତି। ନାଇଁ, ପାର୍ବତୀ କ'ଣ ପଚାରୁଛନ୍ତି? ଶଙ୍କର କହନ୍ତି ଶୁଣ ଗୋ, ମାନେ ଭଗବାନ ପାର୍ବତୀଙ୍କୁ କହୁଛନ୍ତି, ହେ ହୈମବତୀ ନନ୍ଦିନୀ ଶୁଣ, କ'ଣ ହେଇଛି ନା, ରାମ ଦିନେ ପଞ୍ଚବଟୀରେ, ପଞ୍ଚବଟୀ ବନ ମଧ୍ୟରେ ମା ସୀତାଙ୍କ ସଙ୍ଗ ଯେତେବେଳେ ପଞ୍ଚବଟୀରେ ଅଛନ୍ତି, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀର କରିଛନ୍ତି। ପର୍ଣ୍ଣ କୁଟୀର କରିକି ଗୋଦାବରୀ ନଦୀ କୂଳରେ ପ୍ରଭୁ ଯାଇକରି ଯେତେବେଳେ ପ୍ରବେଶ ହେଇଛନ୍ତି, ସେଠି ସୀତୟାଙ୍କୁ ଚାହିଁକିରି ବୋଲନ୍ତି, କ'ଣ କହୁଛନ୍ତି? ମାନେ ସୀତୟାଙ୍କୁ ଚାହିଁ ବୋଲନ୍ତି ରଘୁକୁଳ ମଣ୍ଡନ, ମୁଁ ଆଗ ଲୁଚିବି ବଣରେ ଖୋଜିବୁରେ ପରାଣ। ରାମ ଚାହିଁକିରି ମାଙ୍କୁ ଆଗ କହିଲେ, ହେ ସୀତେ, ଆମେ ଲୁଚାଲୁଚି ଖେଳିବା, ତମେ ମୁଁ ଆଗ ଲୁଚୁଛି, ତମେ ମୋତେ ଖୋଜ। ସୀତା କହୁଛନ୍ତି। ସୀତା ଏ କଥାକୁ ଶୁଣିକିରି କ'ଣ କହୁଛନ୍ତି? ତା ଶୁଣି ସୀତୟା ବୋଇଲେ ନିଶ୍ଚୟ ଖୋଜିବି ମୁହିଁ।
ଭଗବାନ କ'ଣ କହୁଛନ୍ତି ରାମଚନ୍ଦ୍ର? ମାନେ ନେତ୍ର ମୁଦି ଦେବୀ ବୋଲିଣ କହନ୍ତି ରଘୁ ସାଇଁ। ଆହା, ସୀତା କହିଲେ, ପ୍ରଭୁ ମୁଁ ନିଶ୍ଚୟ ଖୋଜିବି। ନା ସେମିତି ହେବନି। ନା କେମିତି? ନା ଆଖି ବନ୍ଦ କର, ମୁଁ ଯାଉଛି ଲୁଚିବି, ଆଖି ବନ୍ଦ କର। ଇଏ କଥାକୁ ସୀତା ଶୁଣିକିରି କ'ଣ କହୁଛନ୍ତି? ମା ହସିଦେଲେ ଟିକେ, ମା ଜାନକୀ ହସିଦେଲେ। ଶୁଣିବଇ ଦେହି ହସିଣ ନେତ୍ରେ ଦେଲେ ଶ୍ରୀକର। ମା ସୀତା ଶୁଣି ଦେଇକିରି ଭଗବାନଙ୍କ ଠାରୁ ହାତ ଦେଇଦେଲେ ଆଖିରେ। ଯେମିତି ଛୋଟ ପିଲାମାନେ ଲୁଚା ଲୁଚି ଖେଳନ୍ତିନି, ଆରେ ତୁ ଲୁଚିବୁ, ତୁ କିଏ ଖୋଜିବ କିଏ? ନା ମୁଁ ଖୋଜିବି। ନା ତୁ ଆଖିରେ ହାତ ଦେ, 10 ପର୍ଯ୍ୟନ୍ତ 20 ପର୍ଯ୍ୟନ୍ତ ଗଣେ, ଆମେ ସବୁ ଲୁଚିବୁ, ତାପରେ ତୁ ଆସିବୁ ଖୋଜିବୁ କିଏ କେଉଁଠି ଅଛନ୍ତି। ଏମିତି ସବୁ ବିଚାର ହୁଏ। ତେଣୁ କ'ଣ ହେଇଛି, ମା ଶୁଣିକିରି ହସିଲେ। ଭଗବାନ ଯେତେବେଳେ କହିଛନ୍ତି ରଘୁନାଥ ଆଉ କ'ଣ କହୁଛନ୍ତି, ମାନେ ହାତ ଦେଇଦେଲେ, ଆଖିରେ ହାତ ଦେଇଦେଲେ। ଭଗବାନ କ'ଣ କହୁଛନ୍ତି? ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ପ୍ରଭୁ ସେଇଠୁ ଲୁଚିଗଲେ, ଅନ୍ତର୍ଧ୍ୟାନ ହେଇଗଲେ ମହାପ୍ରଭୁ। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ। ତମାଳ ମାଳତୀ ଲତାରେ ଯାଇକିରି ପ୍ରଭୁ ଲୁଚି ଯାଇଛନ୍ତି। ମା ଜାନକୀଙ୍କୁ ଦେଖୁଛନ୍ତି, ଜାନକୀଙ୍କର ମୁଖମଣ୍ଡଳକୁ ଚାହିଁକିରି ନିଶବ୍ଦ ହେଇଯାଇଛନ୍ତି, କିଛି କହୁନାହାନ୍ତି। ଏପଟେ କ'ଣ ମାନେ ମା ସୀତା ଆଖିରେ ହାତ ଦେଇଥିଲେ ତ ଭଗବାନ ଲୁଚିବେ ବୋଲି, ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତେ ସତୀ, ଦେଖିଲା ଉଭାରୁ ନ ଆସ ଏ କି ତୁମ୍ଭର ରୀତି। ଯେଉଁ ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି ମା ଜାନକୀ ମହାରାଣୀ, ତାଙ୍କୁ ନ ଛାଡ଼ିକିରି ରହିପାରିବେ? ତାଙ୍କୁ ପ୍ରଭୁ କୁଆଡ଼େ ପଳେଇଛନ୍ତି, ଅନ୍ତର୍ଧ୍ୟାନ ହେଇଛନ୍ତି, ମା ରହିପାରିବେ? ମା ରହିପାରିବେନି। ମିଛରେ ଡାକୁଛନ୍ତି, ଆଏ କୁଆଡ଼େ ଗଲ ହେ, ଆସ ପଳେଇ ଆସ, ଇଏ କ'ଣ ତମ ଯାହା କରୁଛ ଠିକ୍ କରୁଛ, ଅବଳା ଦୁର୍ବଳା ନାରୀଟାକୁ କୁଆଡ଼େ ଛାଡ଼ିକିରି କୁଆଡ଼େ ଗଲ, ଏ ମୋର କାନ୍ତ କୁଆଡ଼େ ଗଲ। ଛନ୍ଦ ବୋଲି ରାମ ନ ଜାଣି ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ିଗଲି ବୋଲିଣ ସୀତା ସନ୍ନିଧେ ହେଲେ। ନାଇଁ, ମା ଜାନକୀ ଡାକିଦେଲେ, ପ୍ରଭୁ କୋଉଠି ଅଛନ୍ତି ଆପଣ, ମୋତେ ଡର ଲାଗୁଛି, ପଳେଇ ଆସନ୍ତୁ। ଭଗବାନ ତ ମର୍ଯ୍ୟାଦା ପୁରୁଷୋତ୍ତମ, ପ୍ରଭୁ ସିନା ପଳେଇ ଆସିଲେ, କିନ୍ତୁ ଏପଟେ ମା ସୀତା କ'ଣ ତାଳି ମାରୁଛନ୍ତି। କରତାଳି ମାରି ଜାନକୀ ତାଙ୍କୁ ଦେଖିଲେ ହସି, କହିଲେ ପ୍ରଭୁ ଦେଖିଲେ ଆପଣ ଲୁଚି ପାରିଲେନି, ମୁଁ ଆପଣଙ୍କୁ ଖୋଜିଦେଲି। ଏଥର ମା ସୀତା କ'ଣ କହୁଛନ୍ତି? ବୋଇଲେ ମୁଁ ଥରେ ଲୁଚିବି ତୁମ୍ଭେ ବୁଜିଲେ ଆଖି। କହିଲେ ଆପଣ ଲୁଚନ୍ତୁ, ଆପଣ ଏଥରକ ଆଖି ମୁଜନ୍ତୁ, ମୁଁ ଲୁଚିବି, ଆପଣ ମୋତେ ଖୋଜିବେ, ଖୋଜି ଆଣିବ ହେ ତୁମ, ମାନେ ଖୋଜି ଆପଣ ମୋତେ ଖୋଜିକି ଥରେ ଆଣିବେ। ହେ ମହାପ୍ରଭୁ, ଆପଣ ପରା ମୁଁ ଦେଖି ମୋତେ ଆପଣ ଖୋଜି ପାରୁଛନ୍ତି ନା ନାହିଁ, ମୋତେ ଆପଣ ଏଇ ବନ ଭିତରେ ଖୋଜି ପାରୁଛନ୍ତି ନା ନାହିଁ। ତେଣୁ ଏଇଠି ଭଗବାନ କ'ଣ କହୁଛନ୍ତି ମାଙ୍କର କଥା ଶୁଣିକିରି, ପ୍ରିୟାର ବଚନ ଶ୍ରୀରାମ ଅତି ଆନନ୍ଦ ହୋଇ, ମାଙ୍କର କଥା ଶୁଣି ଭାରି ଆନନ୍ଦ ହେଇଗଲେ ଏବଂ କ'ଣ କହୁଛନ୍ତି? ଦେଖିଲେ କି ଦେବ ସଖୀ ଗୋ ଯାଅ ମୋ ଆଗେ କହି, ଯଦି ମୁଁ ତମକୁ ଖୋଜି ଦିଏ ମୋତେ କ'ଣ ଦେବ? ସୀତା କହୁଛନ୍ତି, ଆଜି କହୁଛନ୍ତି ପ୍ରଭୁ ହେ, କାରଣ ଆମେ ଏଇ କଥାଟିକୁ କାହିଁକି ଚର୍ଚ୍ଚା କରୁଛେ କି ପଞ୍ଚମହେଶ୍ୱରଙ୍କୁ ଦେଖୁଛେ ତ, ପଞ୍ଚ ପାଣ୍ଡବଙ୍କୁ ଦେଖୁଛେ ତ, ମହାପୁରୁଷ ଶଙ୍କର ଭଗବାନ ରାମ କଥା ଶୁଣିବା ପାଇଁ ଭାରି ଭଲ ପାଆନ୍ତି। ଆଉ ଇଏ ସୁନ୍ଦର ଲୀଳାଟି ରାମ ସୀତା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରଘୁନାଥ ମା ଜାନକୀ ମହାରାଣୀ କେମିତି ମାନେ ଲୁଚାଲୁଚି ଖେଳ ହେଇଥିଲା, ଏ ସେଇ ପ୍ରସଙ୍ଗକୁ ଆହା ଦୀପଦଣ୍ଡି ଦେଖାଗଲାଣି, ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଦୀପଦଣ୍ଡି ଉପରେ ମଧ୍ୟ ଚକ୍ର ଏବଂ ସେ ଚକ୍ର ଉପରେ ମଧ୍ୟ ପୀତରଙ୍ଗର ଧ୍ୱଜାଟିଏ, ପତାକାଟିଏ, କେତନଟିଏ ଆମେ ମାନେ ଦର୍ଶନ କରିପାରୁଛେ। ହରି ହରି ବୋଲ। ତେଣୁ ପଚାରିଲେ, କହିଲେ ଆଚ୍ଛା ଜାନକୀ, ଯଦି ମୁଁ ତମକୁ ଖୋଜିଦିଏ, ଦେଖିଦିଏ, ମୋତେ କ'ଣ ଦେବ? ମା ଜାନକୀ ମହାରାଣୀ କହୁଛନ୍ତି, ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ, ଶିଆଳି ନିଆଳି ଛାଇରେ ଯାଇ ଗୁପତ ହେଲେ। ପତିତ ପାବନ ନାରାୟଣଙ୍କର ଦର୍ଶନ ଏବେ କରୁଛନ୍ତି ଆପଣମାନେ। ତ ଭଗବାନ ଯେତେବେଳେ ଆଖି ବନ୍ଦ କରିଛନ୍ତି, ମା ଜାନକୀ ଯାଇକରି ଲୁଚିଛନ୍ତି, ଶିଆଳି ନିଆଳି ଛାଇରେ ଯାଇକରି ଗୁପ୍ତ ହୋଇଯାଇଛନ୍ତି, ଭଗବତୀ ଲୁଚି ଯାଇଛନ୍ତି। ଏପଟେ ଆଖିରୁ ହରି ହରି ବୋଲ, ହରି ହରି ବୋଲ, କିଏ ଆସୁଛନ୍ତି କି, କିଏ ଯାଉଛନ୍ତି କି, ଦର୍ଶନ କରନ୍ତୁ। ଏପଟେ ନନ୍ଦା ଚାପ, ନନ୍ଦା ଚାପରେ ଭଗବାନ ମଦନ ସୁନ୍ଦର ବିରାଜମାନ କରିଛନ୍ତି। ନନ୍ଦା ନାମକ ଇଏ ପବିତ୍ର ଇଏ ଦିବ୍ୟ ଚାପରେ ପ୍ରଭୁ କେମିତି ଧୀରେ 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 ଯାଉଛନ୍ତି, ଧୀରେ ଧୀରେ ଧୀର ମନ୍ଦର ଗତିରେ ଧୀରେ ଧୀରେ ପ୍ରଭୁ ଯାଉଛନ୍ତି। ଆହା, କି ସୁନ୍ଦର ଦିଅଁ, କି ସୁନ୍ଦର ଲୀଳା ମହାପ୍ରଭୁଙ୍କର! ୟାଙ୍କ ଲୀଳାକୁ କିଏ ବା ବୁଝିବ? କିଏ ବା ବୁଝିପାରିବ? ମହାପ୍ରଭୁଙ୍କ ଲୀଳା କିଏ ବୁଝିବ? କାହାର ସେ ସାମର୍ଥ୍ୟ ଅଛି? କାହାର ସେ ଶକ୍ତି ଅଛି? ନୀଳାମ୍ବୋଧର କାନ୍ତି କାନ୍ତମନଘମ୍ବୀରା ସନାଧ୍ୟାସିତମ। ତ ଆମେ ଯେଉଁ କଥାଟିକୁ ଶ୍ରବଣ କରୁଥିଲେ ପ୍ରଭୁଙ୍କ ବିଷୟରେ, ମା ଯାଇକରି ଲୁଚି ଯାଇଛନ୍ତି ଜାନକୀ ମହାରାଣୀ। ପ୍ରଭୁ ଏପଟେ ପଚାରିଛନ୍ତି, ମୋତେ ତମେ କ'ଣ ଦବ ଯଦି ଖୋଜିଦିଏ? ନା ପଦ୍ମହାର ଦେବି ପ୍ରଭୁ, ପଦ୍ମର ମାଳ ଦେବି। ଜଙ୍ଗଲ ଭିତରେ କ'ଣ ଆପଣଙ୍କୁ ଦେବି ହେ ସୁନ୍ଦର ଶ୍ୟାମ ସୁନ୍ଦର? ତ ଏତିକି ବେଳେ କ'ଣ ହେଇଛି? ମହାପ୍ରଭୁ ହାତ ଆଖିରୁ ହାତ କାଢ଼ିଛନ୍ତି। ନେତ୍ର ଫେଡ଼ି ରଘୁନନ୍ଦନ ଆଗ ପଛକୁ ଚାହିଁ, ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ। ଆଖିରୁ ହାତ କାଢ଼ିଲେ ମହାପ୍ରଭୁ, ହାତ କାଢ଼ିକିରି ଆଗ ପଛ ଚାରିଆଡ଼ିକି ଚାହିଁକିରି ପାଇଲେନି। ତମାଳ ମାଳତୀ ଲତା ପାଖରେ ଯାଇକିରି ଖୋଜିଲେ। ଭଗବାନ ସେଠି ଖୋଜୁଛନ୍ତି। ଏମିତି ନାନା ପ୍ରକାର ଲତାରେ ଖୋଜିଛନ୍ତି ରଘୁନନ୍ଦନ ଭଗବାନ ରାମ, ଆଉ ପାଇଲେ ନାହିଁ, ଆଉ ପାଇଲେ ନାହିଁ ମା ସୀତାଙ୍କୁ। ଆଉ ଖୋଜିକି ଖୋଜିକିରି ପାଉନାହାନ୍ତି। ମା ଜାନକୀ କୁଆଡ଼େ ଗଲେ? ସୀତେ କୁଆଡ଼େ ଗଲେ? ଭଗବାନ ବ୍ୟାକୁଳ ହେଇକିରି କ'ଣ କହୁଛନ୍ତି? ନ ଦେଖିବି କଳେ ଡାକନ୍ତି, ଆସ ମୋ ପ୍ରାଣ ଧନ, ଏହି ରୂପେ ନାନା ଲତାରେ ଖୋଜି ରଘୁନନ୍ଦନ। ଏମିତି ନାନା ଲତାରେ ଖୋଜୁଛନ୍ତି ରଘୁନନ୍ଦନ, ମା ଜାନକୀଙ୍କୁ ପାଉନାହାନ୍ତି। ତାପରେ ଖୋଜି ଖୋଜି ଯେତେବେଳେ ପାଇନାହାନ୍ତି, ବିକଳ ହେଇକିରି ଡାକିଲେ, କହିଲେ, ହେ ମୋ ପ୍ରାଣ ଧନ, ମୋର ପ୍ରାଣପ୍ରିୟା, କୁଆଡ଼େ ଗଲ ତୁମେ? ଆସ। ଆଉ କାହିଁ ପାଇଁ ଲୁଚିଛୁ, ଏବେ ହାରିଲି ମୁହିଁ। ଭଗବାନ କହୁଛନ୍ତି, ମୁଁ ହାରିଲି ହେ ସୀତେ, ମୁଁ ହାରିଲି, ମୁଁ ହାରିଗଲି ହେ ସୀତେ। କ୍ଷଣେ ଯେବେ ମଠ କରିବୁ ମତେ ଭେଟିବୁ ନାହିଁ। ଭଗବାନ କହୁଛନ୍ତି, ଆଉ ଯଦି ଟିକିଏ ଡେରି କରିବୁ, ଗୋଟେ କ୍ଷଣ ଡେରି କରିବୁ, ମତେ ଆଉ ପାଇବୁନୁ। ଏତିକି ଯେତେବେଳେ କହିଦେଇଛନ୍ତି, ଆଉ କ'ଣ କହୁଛନ୍ତି ଭଗବାନ? ଏଇଠି ଆଉ ଗୋଟିଏ କଥା କହୁଛନ୍ତି, କେଣେ ଗଲୁ ବିମ୍ବ ଅଧରି, ବାରେ ଦେଖା ତୋ ମୁଖ, ତୋ ବିନୁ ବିହୁନେ ମୋ ତନୁ, ସୀତେ କି ହେଲା ଦେଖ। ହେ ସୀତେ, କୁଆଡ଼େ ଗଲ? ଦେଖ ଦେଖ, ଆପଣଙ୍କ ବିନା ମୋର ତନୁ, ମୋର ଶରୀର କ'ଣ ହେଲାଣି। ଏତିକି ବେଳେ କହିଦେଇଛନ୍ତି। ମାନେ ମା ସୀତା ମଧ୍ୟ ଦେଖୁଛନ୍ତି ନା, ସୀତା ଲୁଚିଛନ୍ତି, ଭଗବାନ ପାଉନାହାନ୍ତି। ଏତେ ମାନେ ଆଉ ମା ଜାନକୀ ମଧ୍ୟ ସହିପାରିଲେ ନାହିଁ। ମା ଜାନକୀ ସହି ନପାରି କ'ଣ କହୁଛନ୍ତି? କାନ୍ତର କାତର ଦେଖିଣ ସୀତା ସୁଚନ୍ଦ୍ର ମୁଖୀ, ପଛ ଆଡ଼ୁ ଧୀରେ ଆସିଣ ଧରି ବୁଜିଲେ ଆଖି। ଭଗବାନ ଖୋଜୁଛନ୍ତି, ମା ଜାନକୀ ଆସିକିରି ପଛପଟୁ ପ୍ରଭୁଙ୍କର ଆଖିକୁ ଧରିକିରି ବନ୍ଦ କରିଦେଇଛନ୍ତି। ଆହା ହା ହା, ଭଗବାନ କ'ଣ କହୁଛନ୍ତି? କରେ କର ଭିଡ଼ି ଶ୍ରୀରାମ ତାଙ୍କୁ ଚାହିଁ ହସିଲେ, ବୋଲଇ ବିକ୍ରମ ନରେନ୍ଦ୍ର ଶ୍ରୀରାମ କୋଳ କଲେ। ଆହା ହା, ଇଏ ଅପୂର୍ବ ଲୀଳା। ମହାପ୍ରଭୁଙ୍କର ଅନେକ ଲୀଳା ରହିଛି, ଲୀଳା ପୁରୁଷୋତ୍ତମଙ୍କର ଅନେକ ଲୀଳା ରହିଛି, ଅନେକ ଲୀଳା ରହିଛି। ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ସତେ ଦେଖୁନାହାନ୍ତି, ହରି ହରି ବୋଲ। ସେ ରଙ୍ଗା ଅଧରକୁ ଅମିୟ ଝରୁଛି କି, ପୀୟୁଷ ଝରୁଛି କି, ଅମୃତ ଝରୁଛି କି? ମାନେ ସେ ଅଧରରୁ ଯେଉଁ ପ୍ରଭୁଙ୍କର ପୁରନ୍ଦର ବଜ୍ରପାଣି ଦେବେନ୍ଦ୍ର ହେଉଛନ୍ତି ସେ ମାନେ ସେବକ, ଇନ୍ଦ୍ର ଯାହାଙ୍କ ଇନ୍ଦ୍ର ହାତ ଯୋଡ଼ିଥାନ୍ତି, କହୁଥାନ୍ତି ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଗୁହାରି ଶୁଣିମା। ସେ ମହାପ୍ରଭୁ ନରେନ୍ଦ୍ରର ପୁଷ୍କରିଣୀରେ, ନରେନ୍ଦ୍ର ତଡ଼ାଗରେ ପ୍ରଭୁ ନୌକା ବିହାର କରୁଛନ୍ତି, ନୌକା ବିହାର କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। କୋଟି କନ୍ଦର୍ପ କୋଟି ମନ୍ମଥ ଦର୍ପ ବିମର୍ଦକ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ହେ ମଣିମା, ଏ ଜଗତର ମଙ୍ଗଳ ହଉ। ଆପଣଙ୍କର କୃପାରୂପୀ କିରଣ ଅଂଶୁ ମୟୁଖ ସମସ୍ତଙ୍କ ଉପରେ ପଡ଼ୁ। ହେ ମହାପ୍ରଭୁ, ସମସ୍ତଙ୍କ ଉପରେ କୃପା କରନ୍ତୁ ଆପଣ। ଜଗତର ନାଥ ଜଗନ୍ନାଥ, ହେ କୃପାଳୁ, ହେ ଦୀନ ଦୟାଳୁ, ହେ କରୁଣାସାଗର, ହେ କର୍ମ କର୍ମଦାୟକ, ରକ୍ଷା କରନ୍ତୁ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଆହେ ମଣିମା। ଅତି ସୁନ୍ଦର ଭାବରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ହରି ହରି ବୋଲ ହିଟ୍ କହୁ କହୁ ମହାପ୍ରଭୁଙ୍କର ଦର୍ଶନ ହେଲାଣି। ତ ଏହିପରି ଭାବରେ ଆମେ ପ୍ରଭୁଙ୍କର ଯେଉଁ ଲୀଳାକୁ ଶ୍ରବଣ କରୁଥିଲେ, ମାନେ ଭଗବାନ ଏମିତି ଲୁଚାଲୁଚି ଖେଳିଛନ୍ତି ଅନେକ ଲୀଳା। ହରି ହରି ବୋଲ। ପଞ୍ଚ ମହେଶ୍ୱରଙ୍କର ଏବେ ଦର୍ଶନ କରୁଛନ୍ତି। ପଞ୍ଚ ମହେଶ୍ୱରଙ୍କର ଆପଣମାନେ ଏବେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ହରି ହରି ବୋଲ ମଣିମା। ହେ ଶଙ୍କର ଭଗବାନ, ଜଗତର ମଙ୍ଗଳ କରନ୍ତୁ ମହାପ୍ରଭୁ, ଆପଣ ସଂସାରର ମଙ୍ଗଳ କରନ୍ତୁ। ହେ ମଙ୍ଗଳମୟ, ହେ ଶିବ, ଆପଣ ଏ ଜଗତର ମଙ୍ଗଳ କରନ୍ତୁ ପ୍ରଭୁ, ଏ ଜଗତର ମଙ୍ଗଳ କରନ୍ତୁ। ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି କୃପାମୟ, ଶିବ ହେଉଛନ୍ତି ଭାରି ଦୟାଳୁ, ଭୋଳାନାଥ, ଭୋଳା ଶଙ୍କର ବୋଲି ତାଙ୍କୁ କୁହାଯାଏ। ଭୋଳା ଶଙ୍କର ବୋଲି ମାନେ ତାଙ୍କୁ କୁହାଯାଏ ଶିବଙ୍କୁ। ମାନେ ନିହାର ହାର ଘନସାର ସୁଧା କରାଭମ୍ କଲ୍ୟାଣଦାଂ କନକ ଚମ୍ପକ ଦାମ ଭୂଷାମ। ହରି ହରି ବୋଲ, ହରି ହରି ବୋଲ। ଏପଟେ ପଞ୍ଚ ମହେଶ୍ୱରଙ୍କର ଚାପ ଆମେ ମାନେ ଦର୍ଶନ କରୁଛେ। କେତେ ସୁନ୍ଦର ଭାବରେ କୂଳରେ ଦେଖନ୍ତୁ, ଏତେ ରାତ୍ରି ହେଲେ ମଧ୍ୟ, ରାତି 11ଟା ବାଜିଲେ ମଧ୍ୟ କୂଳରେ ଭକ୍ତ ରହିଛନ୍ତି। ଭକ୍ତ ପ୍ରତୀକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କରୁଛନ୍ତି ଦର୍ଶନ, କରଯୋଡ଼ି ପ୍ରଣାମ କରୁଛନ୍ତି। କାରଣ ଏଇ ଚନ୍ଦନ ଯାତ୍ରାକୁ କାହିଁକି ଦେଖନ୍ତି ଅଧିକ ଭକ୍ତମାନେ ଜାଣନ୍ତି? ଏଇ ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ଯିଏ ଯେଉଁ ଭାବରେ ହଉ, ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ନା, କେବଳ ଆଖି ଦେଖିବ ଏ ଦୃଶ୍ୟ, ସେମାନେ ଇହଲୋକରେ ସମସ୍ତ ସୁଖ ତାଙ୍କୁ ପ୍ରାପ୍ତ ହୁଏ। ଜୀବନର ସମସ୍ତ ଦୁଃଖକୁ ମହାପ୍ରଭୁ କ'ଣ କରନ୍ତି ନା ଦୂରେଇ ଦିଅନ୍ତି। ଏଇଠି ହଂସ ବତକମାନ ଦେଖନ୍ତୁ, ଜଳ ମାନେ ଜଳ ଭିତରେ କେମିତି କ୍ରୀଡ଼ା କରୁଛନ୍ତି। ଆହା, ଇଏ ଭାରି ସୁନ୍ଦର ଦୃଶ୍ୟ ଆଜ୍ଞା, ଭାରି ଆନନ୍ଦ ଲାଗେ। ଅତି ସୁନ୍ଦର ଭାବରେ ଆମେ କେତେ ସୁନ୍ଦର ଦୃଶ୍ୟ ଦେଖୁଛେ। ମହାପ୍ରଭୁ ନୌକା ବିହାର କରୁଛନ୍ତି, ଚାପ ଖେଳୁଛନ୍ତି। କ'ଣ କରୁଛନ୍ତି ପ୍ରଭୁ? ଚାପ ଖେଳୁଛନ୍ତି। କ'ଣ କରୁଛନ୍ତି? ଚାପ ଖେଳୁଛନ୍ତି। ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଜଲଧର ସମ ନୀଲବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଯୁଗଲ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, ଯୁଗଲ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ହେ ରାସ ବିହାରୀ। ଜଲଧର ସମ, ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ଜୀ ଗୋଟେ ସୁନ୍ଦର କଥା କହୁଛନ୍ତି। ଗୋଧନ ଗଜଧନ ବାଜି ଧନ ଔର ରତନ ଧନ ଖାନ, आवत संतोष ଧନ ସବଧନ ଧୂରି ସମାନ, ସବଧନ ଧୂରି ସମାନ। ମଣିଷ ପାଖରେ ପଛେ ଯେତେ ଗାଈ ଥାନ୍ତୁ, ଘୋଡ଼ା ଥାନ୍ତୁ, ହାତୀ ଥାନ୍ତୁ, ବଡ଼ ବଡ଼ ଗାଡ଼ି ଥାଉ, ନାଇଁ ଦାମିକିଆ ରତନ ଥାଉ, 10ଟା ଆଙ୍ଗୁଠିରେ 20ଟା ମୁଦି ପିନ୍ଧା ହେଇଥାଉ, ସବୁ ପୁଣି ହୀରାର ହେଇଥାଉ, ନାଇଁ, କିନ୍ତୁ ଯେତେବେଳେ ମନରେ ସନ୍ତୋଷ ନାହିଁ, ଶାନ୍ତି ନଥିବ, ସବୁ ଥବ, ସବୁ ଥବ ମଣିଷ ପାଖରେ, ବଡ଼ ବଡ଼ ଘର ଥିବ, ବଡ଼ ବଡ଼ ଗାଡ଼ି ଥିବ, 2.5 କିଲୋ ସୁନା ଦେହରେ ପଡ଼ିଥିବ, ସବୁ ସୁଖ ଥିବ, କିନ୍ତୁ ହୃଦୟ ଭିତରେ ଶାନ୍ତି ନଥିବ, ଶାନ୍ତି ନାହିଁ, ମାନେ ସନ୍ତୋଷ ନାହିଁ। ଆରେ ଏତକ ଧନ ଥିଲେ ଲାଭ କ'ଣ ଯାହା ପାଖରେ ସନ୍ତୋଷ ରୂପୀ ଧନ ନାହିଁ? ଆଉ ସବୁ ବାକି ବୈଭବ ଧନ ରତ୍ନ ଯାହା ଅଛି ସେସବୁ ଧୂଳି ତୁଲ୍ୟ, ଧୂଳି ସମାନ। ସେ ତ ଥାଇକିରି କି ଲାଭ? ସେ ତ ଥାଇକିରି କି ଲାଭ ଯେ ଯଦି ମନ ଭିତରେ ସନ୍ତୋଷ ନାହିଁ? ତ ଏଇ ସନ୍ତୋଷ ଆନନ୍ଦ କୋଉଠି ମିଳିବ? ଏଇ ସନ୍ତୋଷ କୋଉଠି ମିଳିବ ଆଜ୍ଞା ଜାଣନ୍ତି? ଏଇ ସନ୍ତୋଷ ଏଇଥିରେ ମିଳିବ। ଆମେ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ କରୁଛେ, ମନକୁ କେତେ ଶାନ୍ତି ଲାଗୁଛି କହିଲେ, ମନକୁ କେତେ ଆନନ୍ଦ ଲାଗୁଛି। ସବୁ ଧନ ଥିବ, ଯଦି ଜଗନ୍ନାଥ ଧନ ନାହିଁ। ଜଗନ୍ନାଥ ନାମ ଗୋଟି ଅମୃତ ସମାନ ହୃଦୟ। ଆରେ ଜଗନ୍ନାଥ ମହାପ୍ରଭୁଙ୍କର ନାମ ହିଁ, ଜଗନ୍ନାଥ ହିଁ ପ୍ରକୃତ ଧନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ହୃଦୟ ରୂପୀ ସିନ୍ଧୁ କରି ଧାରଣ କର, ହୃଦୟ ରୂପୀ ସିନ୍ଧୁ କରି ଧାରଣ କର। ନାଇଁ, କିଛି ନାହିଁ ଏ ସଂସାର, କିଛି ନାହିଁ ଏ ସଂସାରରେ। ଏଇଠି ମହାପ୍ରଭୁ ଆସିଲେଣି, ଏଇଠି ତ ପ୍ରଭୁ ଆସିଲେଣି। ନରେନ୍ଦ୍ର ପୋଖରୀ ପୁଷ୍କରିଣୀର ପ୍ରାଚୀର ଉପରେ ଦେଖନ୍ତୁ କେତେ ଗଛ ରହିଛି, ଆପଣମାନେ ଦେଖୁଛନ୍ତି। ଏ ବୃକ୍ଷମାନେ ମଧ୍ୟ ମହାପ୍ରଭୁଙ୍କର ଚାପ ଦେଖୁଛନ୍ତି, ସତେ ଯେପରି ଦ୍ୱାପର ଯୁଗରେ ଯମୁନା କୂଳରେ ଥିଲେ ଏ ବୃକ୍ଷମାନେ। ଆଉ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କଳିଯୁଗରେ ନରେନ୍ଦ୍ରର ଧାରେ ଧାରେ ରହିକିରି ମହାପ୍ରଭୁଙ୍କର ନୌକା ବିହାରକୁ ଦେଖୁଛନ୍ତି। କେତେ ସୁନ୍ଦର ଦୃଶ୍ୟଟି ଆପଣ ଦେଖୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଏ ବୃକ୍ଷ ନଇଁ ପଡ଼ିଛି ଆଜି, ପ୍ରଭୁଙ୍କୁ ପ୍ରଣାମ କରୁଛି। ନମନ୍ତି ଫଲିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଲୀଳା, ତାଙ୍କ ଲୀଳାକୁ, ଲୀଳାମୟଙ୍କର ଲୀଳାକୁ କିଏ ବୁଝିବ? ଲୀଳାମୟଙ୍କର ଲୀଳାକୁ କିଏ ବୁଝିବ? ନାଇଁ। ହରି ହରି ବୋଲ। ଆରେ ନାଇଁ ଯା, ନାଇଁ ଯା କାହ୍ନୁ ତୁଇ ମଥୁରାପୁର। ପ୍ରଭୁ ଲୀଳା କରୁଛନ୍ତି, ଲୀଳାମୟ ଲୀଳା କରୁଛନ୍ତି, କୃପା ସାଗର ଲୀଳା କରୁଛନ୍ତି। ଯୋଗ ଜ୍ଞାନ ଧରସ୍ତମୋ ଗୁଣଧରୋ ବିଦ୍ୟାଶ୍ରମಂ ଶ୍ରୀଧରୋ ଭସ୍ମା ଭସ୍ମଧରୋ ଭୁଜଙ୍ଗମଧରୋ ଭକ୍ତାନୁକମ୍ପାଧର ଦେବ ବ୍ରହ୍ମା ଶିରୋଧରୋ ଗିରିଶିଖେ ଶୈଳେନ୍ଦ୍ର ପୁତ୍ରୀଧରୋ ସାକ୍ଷାତ ଶୈଲଧର ସୁଧାକରଧର ତ୍ୱାଂ ପାତୁ ଗଙ୍ଗାଧର। ହରି ହରି ବୋଲ। ସଙ୍ଗତିରେ ଅଛନ୍ତି ପଞ୍ଚମହେଶ୍ୱର, ଚାପ ଖେଳୁଛନ୍ତି ନବଲ କିଶୋର। ନାଇଁ, ପଛରେ ପଛରେ ଧୀରେ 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 ମହାପ୍ରଭୁ ଯାଉଛନ୍ତି, ଧୀରେ ଧୀରେ ମହାପ୍ରଭୁ ଯାଉଛନ୍ତି। କୂଳେ କୂଳେ ପ୍ରଭୁଙ୍କ ସହିତ ଭକ୍ତମାନେ ମଧ୍ୟ ଯାଉଛନ୍ତି। ପ୍ରଭୁ, ଆପଣଙ୍କୁ ଛାଡ଼ିକିରି ଆମେ ଯିବୁ କୁଆଡ଼େ? ଆପଣ ତ ଆମର ସର୍ବସ୍ୱ, ଆପଣ ତ ମୋର ସବୁ ପ୍ରଭୁ, ଆପଣ ତ ଆମର ସବୁ, ଆମେ ଆପଣଙ୍କର। ମୁଁ ତୁମର ପ୍ରଭୁ, ତୁମେ ମୋର, ମୁଁ ତୁମର ତୁମେ ମୋର ପ୍ରଭୁ, ମୁଁ ତୁମର ତୁମେ ମୋର। ହେ ନାଥ, ହେ କରୁଣା ସିନ୍ଧୁ, ଆପଣ ଦୟା କରନ୍ତୁ, ଆପଣ କୃପା କରନ୍ତୁ, ଆପଣ ଦୟା କର। ଆପଣ ଦୟା କଲେ ସବୁ ଠିକ ପ୍ରଭୁ, ଆପଣ କୃପା କରନ୍ତୁ। ଆହା ହା, ପ୍ରଭୁ ବୁଲିଲେଣି, ଦର୍ଶନ କରନ୍ତୁ। କିଏ ଆସୁଛନ୍ତି କହିଲେ? ଜଗତର ନାଥ ଜଗନ୍ନାଥ ଆସୁଛନ୍ତି ଯେ, କୋଟି ବ୍ରହ୍ମାଣ୍ଡର ଠାକୁର ଆସୁଛନ୍ତି ଯେ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ବିହର ମରତେ କରି ବୈକୁଣ୍ଠ ପୁରୀ, ବ୍ରହ୍ମାଦି ଦୈବତ ସର୍ବେ ପ୍ରତ୍ୟେହ ଆସୀନ, କରୁଛନ୍ତି ଏହିଠାରେ ତୋ ପୂଜା ବନ୍ଦନ। ବ୍ରହ୍ମାଦି ସକଳ ଦେବତା ଯାହାଙ୍କର ନିତ୍ୟ ଆସିକିରି ଏଠି ସେବା କରନ୍ତି। ବ୍ରହ୍ମା କହୁଥାନ୍ତି ଗୁହାରି ଶୁଣିମା। ବଳରାମ ଦାସ ବଡ଼ ସୁନ୍ଦର କଥା କହିଲେ, ତାଙ୍କର ଭାବ ସମୁଦ୍ରରେ କହିଲେ, ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ହେଉ। ବ୍ରହ୍ମା ଆସିଲେ ବ୍ରହ୍ମାଙ୍କ ପାଖରେ ପ୍ରଭୁଙ୍କ ପାଇଁ ସମୟ ନାହିଁ, କାଲି ଆସ, ଆପଣ ଆସନ୍ତୁ ପହରଦିନ, ପହରଦିନ ମୁଁ ଆପଣଙ୍କୁ ସମୟ ଦେବି। କିନ୍ତୁ ଭକ୍ତ ଡାକିଲେ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଯିବେ, ବାଇଗଣ କିଆରିରେ ଗୀତ ଗୋବିନ୍ଦ ଖଣ୍ଡୁଆ ଚିରିକିରି ଆସିବେ। ଭକ୍ତ ବତ୍ସଳ ଇଏ କେବଳ ଭକ୍ତର। ଦାରୁ ବ୍ରହ୍ମ ସନାତନ ଭକ୍ତ ଜନ ହିତେ, ସ୍ୱୟଂ ଆବିର୍ଭୂତ ପ୍ରଭୁ ହୋଇଛ ମରତେ। ଚତୁର୍ଧା ମୂରତି ତବ ଜନମନ ହର। କାହିଁକି ବସିଛନ୍ତି ମହାପ୍ରଭୁ? ନା ପତିତ ତାରଣେ ପ୍ରଭୁ ତୋଳି ଅଛ କର। ପତିତକୁ ଉଦ୍ଧାର କରିବା ପାଇଁ ଦୁଇ ଭୁଜକୁ ତୋଳି ଦେଇଛନ୍ତି, ଉପରକୁ ଟେକି ଦେଇଛନ୍ତି ମହାପ୍ରଭୁ। ନୀଳାଚଳେ ବିଜୟ କରି ବୌଦ୍ଧ ଅବତାରଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ସରିଲା ରାତ୍ରି ଚାପ। ରାତ୍ରି ଚାପକୁ ସମ୍ପନ୍ନ କରି ମଦନ ମୋହନ ମଦନ ସୁନ୍ଦର ଭକ୍ତବତ୍ସଳ ଦୀନନାଥ କୃପାଳୁ ଦୀନ ଜନବନ୍ଧୁ ଦେଖନ୍ତୁ କେମିତି ଧୀରେ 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 ଧୀରେ, ଆ ହା ହା, ଏଇଠି ଭାରି ଆନନ୍ଦ ଲାଗେ, ଏଇଠି ଭାରି ବଢ଼ିଆ ଲାଗେ ଦେଖିବା ପାଇଁ। କାରଣ ଏଇଠି ଧୀରେ ଧୀରେ ଯିବେ, କୂଳରେ ଲାଗିବେ ମହାପ୍ରଭୁ। କୂଳକୁ ଆସିଲେ ପରା ଭକ୍ତ ପ୍ରତୀକ୍ଷା କରିଛନ୍ତି। ଚାତକ ଯେମିତି ମେଘକୁ ଚାହିଁକିରି ରହିଥାଏ, କେତେବେଳେ ବର୍ଷା ହେବ, ମୁଁ ବର୍ଷା ପାଣି ହିଁ ପିଇବି, ଆଉ କେଉଁ ଜଳ ପିଇବି ନାହିଁ। ଚାତକ ମରିଯିବ ପଛେ ମେଘ ଜଳକୁ ଅମ୍ବୁକୁ ହିଁ ପାନ କରିବ ନାଇଁ। ଏଇଠି ମହାପ୍ରଭୁ ଆସିଲେଣି। ଟିକେ ପ୍ରଭୁ ଭକ୍ତର ଇଚ୍ଛା କ'ଣ ଥାଏ, ଧାଡ଼ରେ ଛିଡ଼ା ହେଇଥିବେ, ଏପଟ ଧାରରେ ସେପଟ ଧାରରେ। କାହିଁକି ନା ପ୍ରଭୁ ଗଲାବେଳେ ତାଙ୍କର ସେ ଶ୍ରୀ ମୁଖକୁ ଟିକେ ଦର୍ଶନ କରିବି, ତାଙ୍କର ସେ କେବଳ ମୁଖମଣ୍ଡଳକୁ ଟିକେ ଦର୍ଶନ କରିବି, ତାଙ୍କର ସେ ଅପୂର୍ବ ନେତ୍ରକୁ ଦର୍ଶନ କରିବି, ରଙ୍ଗା ଅଧରକୁ ଦର୍ଶନ କରିବି, କେବଳ ଟିକେ ପ୍ରଭୁଙ୍କୁ ଦର୍ଶନ, କେବଳ ଟିକେ ଚାହିଁବି। କାରଣ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରିଦେଲେ ଦୁଃଖ ଗୁଡ଼ିକ ଆଉ ରହିପାରନ୍ତି ନାହିଁ, ଆଉ ଦୁଃଖ ଗୁଡ଼ିକ ରହିପାରନ୍ତି ନାହିଁ। ହେ ମହାପ୍ରଭୁ, କିଏ ଜାଣିବ ଆପଣଙ୍କର ଲୀଳା, କିଏ ଜାଣିବ ଆପଣଙ୍କର ମାନେ ତୋ ତତ୍ତ୍ୱ ନ ବୁଝି ଜନେ ହେଉଛନ୍ତି ଘାରି, ଧର୍ମ ଅର୍ଥ କାମ ମୋକ୍ଷ କେ ଦ୍ୟନ୍ତି ପ୍ରଚାରି। ସତ୍ୱ ରଜ ତମ ନାମେ କେ କରେ ବଖାଣ, କେହୁ ବୋଲେ ବୌଦ୍ଧ ଏହି ଅହିଂସା ପ୍ରତିମ। ମାୟାଧର ମାୟା ତୋର ଜାଣି ତ ନ ପାରି। କିଏ ଜାଣିବ ପ୍ରଭୁ ଆପଣଙ୍କ ମାୟା? ଅନ୍ଧକାରେ ସର୍ବଜନେ ହେଉଛନ୍ତି ଘାରି। ତୋହର ପ୍ରକୃତ ତତ୍ତ୍ୱ ତୋତେ ଏକା ଜଣା। ପ୍ରଭୁ ଆପଣଙ୍କୁ ଜଣା। ତୋହର ପ୍ରକୃତ ତତ୍ତ୍ୱ ତୋତେ ଏକା ଜଣା, ଜାଣିବ ସେହି ଯା ଠାରେ ହେବ ତୋ କରୁଣା। ଯାହାକୁ ଆପଣ କରୁଣା କରନ୍ତି, କୃପା କରନ୍ତି, ଜଣେଇ ଦିଅନ୍ତି, ସିଏ ଜାଣେ। କିଏ ଜାଣିବ ପ୍ରଭୁ ଆପଣଙ୍କୁ? ଜାଣିବ ସେହି ଯାଠାରେ ହେବ ତୋ କରୁଣା। ଆପଣ କରୁଣା କଲେ ଜାଣେ। ମହାପ୍ରଭୁ ଲୀଳା ଲଗେଇଛନ୍ତି, ଯାତ୍ରା କରୁଛନ୍ତି। କେତେ ପ୍ରକାର ଯାତ୍ରା? 12 ମାସେ 13 ଯାତ୍ରା କରିଣ ଭିଆଣ, କରିଣ ଭିଆଣ, ଲଗାଇଛ ଭବେ ଲୀଳା ଦେବ ନାରାୟଣ, ଲଗାଇଛ ଭବେ ଲୀଳା ଦେବ ନାରାୟଣ। ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ କର, ଜଗତର ମଙ୍ଗଳ କରନ୍ତୁ ପ୍ରଭୁ। ମୁହି ଦିନହୀନ ଜନତୋ ପଦେ ଶରଣ, ସ୍ୱଦୟା କରିଣ ବାରେ ପୁରା ମନସ୍କାମ। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ହେ ତ୍ରିଭୁବନନାଥ, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ ମହାପ୍ରଭୁ। ଶ୍ରୀମନ୍ ନୀଳାଦ୍ରିନାଥ ରଗ ଗଲୋ ବେଦ ବିଦ୍ୟା ଧୁରୀଣ ପ୍ରଭୁ ବିଜୟ ହେଲେଣି, ଦର୍ଶନ କରନ୍ତୁ। ଦିଗପାଲୈ ସହିତା ତଥା ସୁରଗଣାଃ ସୂର୍ଯ୍ୟାଦି ସର୍ବେଗ୍ରହାଃ ଗୌରୀ ନନ୍ଦନ କ୍ଷୀର ସାଗର ସୁତେ ସାବିତ୍ରୀ ଚଣ୍ଡୀ ସତୀ ସନ୍ମାଙ୍ଗଲ୍ୟାଯୁତଂ ସଦାସୁରଗଣେ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ, ଦେଖ ଦେଖ ସଙ୍ଗାତ। ଆ ହା ହା ମହାପ୍ରଭୁ, ହରି ହରି ବୋଲ। ଧନ୍ୟ ଧନ୍ୟ ମହାପ୍ରଭୁ। ଆଜି ନେତ୍ର ଆଜି ପବିତ୍ର ହେଇଯାଉଛି। ଭକ୍ତଗଣ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି। ହେ ଭକ୍ତ ବତ୍ସଳ କୃପାଳୁ, ଏଠି ସୁଦର୍ଶନ ଗଲେଣି, ଚକ୍ରରାଜଙ୍କର କି ସୁଦର୍ଶନଙ୍କର ଚଳନ୍ତି ପ୍ରତିମା ଆପଣମାନେ ଲେଙ୍କା ସେବକ ହସ୍ତରେ ଧରିକିରି ଗଲେ। ଏଠି ଦେଖନ୍ତୁ ମାନେ କେଡ଼େ କେତେ ଭିଡ଼ ଆଜି ଦୁଇ ପାର୍ଶ୍ୱରେ, ସର୍ବତ୍ର ଆଜି ଲୋକାରଣ୍ୟ। ଭକ୍ତ ଛିଡ଼ା ହେଇଛନ୍ତି, କେବଳ ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କେତେବେଳେ ଆସିବେ ମୋର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା। କେତେ ସୁନ୍ଦର ଭାବରେ ଆହା ହା ମା ଆସିଲେଣି, ଜଗତ ଠାକୁରାଣୀ ଆସିଲେଣି। ମାନେ ଯାହାଙ୍କର ମାନେ ଦେଖନ୍ତୁ କେତେ ସୁନ୍ଦର କଥା କହିଲେ, ମା ଯାହାକୁ କୋପ କରିଦେବେ, ରାଗିବେ, ଲକ୍ଷ୍ମୀ ଯାହାଙ୍କ ଉପରେ ରୁଷ୍ଟ ହେଇଯିବେ ନା, ସିଏ ଯିଏ ହେଇଥାଉ ନା କାହିଁକି ଖାଇବାକୁ ମିଳିବ ନାହିଁ। କଳା କାହ୍ନୁ ରଙ୍ଗାଧର ବଡ଼ ଭାଇ ହଳଧର, ତୋର କୋପ ବଳେ ଭିକ୍ଷା ମାଗିଲେ ଧାତା ଦେବରୁ ଦାନବ ଯାଏ ତୋ କୃପା ପଡ଼ିକୁ ଚାହେଁ, ପଦ୍ମାଳୟା ଅନ୍ନପୂର୍ଣ୍ଣା ଜଗତ ମାତା ଦୟାମୟୀ ମା ମୋ ମହାଲକ୍ଷ୍ମୀ। ଦର୍ଶନ କରନ୍ତୁ, ମାଲିକାଣୀ ଯାଉଛନ୍ତି ଏଠି କଳା ଛତ୍ରୀ ମାଙ୍କ ପାଖରେ ପ୍ରଣାମ କରିଦିଅନ୍ତୁ। ଆହା, ଭୂଦେବୀ ଆସୁଛନ୍ତି, ଦର୍ଶନ କରନ୍ତୁ। ଭୂଦେବୀ, ଭୂଦେବୀ ଆସୁଛନ୍ତି, ପ୍ରଣାମ କରିଦିଅନ୍ତୁ। ହେ ଜଗତ ଜନନୀ ମଙ୍ଗଳମୟୀ, ମଙ୍ଗଳ କରନ୍ତୁ ମା। ହରି ହରି ବୋଲ, ହରି ହରି ବୋଲ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। କି ସୁନ୍ଦର ବେଶ! ଗୋବର୍ଦ୍ଧନ ଗିରିଧାରୀ, ଗୋବିନ୍ଦ ଗିରିଧାରୀ, ଗୋପାଳ ଗିରିଧାରୀ, ଗିରିଧାରୀ ଗିରିଧାରୀ ଗୋବର୍ଦ୍ଧନ ଗିରିଧାରୀ, ଗିରି ଗୋବର୍ଦ୍ଧନକୁ ଧାରଣ କରିଛନ୍ତି। ମନ୍ଦର ଧର ନୀଳ ଗିରି ବାସୀ, କନ୍ଦର ବାସୀ ପ୍ରାୟେ ଅଛ ବସି। ମହାପ୍ରଭୁ ଗଲେ, ଶ୍ରୀଦେବୀ, ଭୂଦେବୀ, ମଦନ ସୁନ୍ଦର ଏବଂ ପରେ ପରେ ପଞ୍ଚ ମହେଶ୍ୱରଙ୍କର ଆଗମନ ହେବ। ପଞ୍ଚ ମହାଦେବ ଆସିବେ। ରାତ୍ରି ଚାପକୁ ସମ୍ପନ୍ନ କରି ପ୍ରଭୁ ବାହୁଡ଼ିବେ ଶ୍ରୀ ନୀଳକନ୍ଦରକୁ। ତେଜି ଶ୍ରୀ ନୀଳକନ୍ଦର ଆସିଥିଲେ ନରେନ୍ଦ୍ର ଜଳ କେଳୁକୁ ଚକ୍ରଧର ବିଜୟ ହେଇଥିଲେ। ତେଜି ଶ୍ରୀ ନୀଳକନ୍ଦର, ତେଜି ଶ୍ରୀ ନୀଳକନ୍ଦର, ନରେନ୍ଦ୍ର ଜଳ କେଳିକୁ ବିଜେ ଚକ୍ରଧର। ତେଜି ଶ୍ରୀ ନୀଳକନ୍ଦର, ତେଜି ଶ୍ରୀ ନୀଳକନ୍ଦର। ନୀଳକନ୍ଦରକୁ ପରିତ୍ୟାଗ କରି ମହାପ୍ରଭୁ ଆସିଥିଲେ ପଞ୍ଚ ମହାଦେବଙ୍କୁ ଧରିକିରି। ଏବଂ ଚାପ ଆଜିର ଲୀଳା ସରି ସାରିବା ପରେ ବାହାର ଚନ୍ଦନ ଯାତ୍ରା, ଦିନ ଚାପ, ରାତ୍ରି ଚାପ ସବୁ ନୀତି ଲୀଳାକୁ ସମ୍ପନ୍ନ କରି ମହାପ୍ରଭୁ ବାହୁଡ଼ିଲେ ସ୍ୱ ସ୍ୱ ବିମାନକୁ। ଦେଖନ୍ତୁ, ବର୍ତ୍ତମାନ ପଞ୍ଚ ମହାଦେବ ଯାଉଛନ୍ତି। ଉମାପତି ହେ ଶଙ୍କର, ପ୍ରାଣପ୍ରିୟ ମୋ ଠାକୁର, ଉମାପତି ହେ ଶଙ୍କର, ପ୍ରାଣପ୍ରିୟ ମୋ ଠାକୁର, ନନ୍ଦୀର ଆରତ ଘେନ ଜଗତ କଲ୍ୟାଣ କର। ହମ୍ବାର ରଡି ରଡି ଶିବଗଣ ସଙ୍ଗେ ଧରି, ହମ୍ବାର ରଡି ରଡି। ଆହା, ଶିବଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, କ'ଣ କହିବୁ, କ'ଣ ତାଙ୍କ ବିଷୟରେ ଆମେ କହିବୁ? କହିଦେଇଛନ୍ତି ପୁଷ୍ପଦନ୍ତାଚାର୍ଯ୍ୟ, ଅସତଗିରି ସମಂ ସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ। କ'ଣ କହିବୁ ହେ ଶଙ୍କର, ହେ ଶିବଶଙ୍କର, ଆପଣଙ୍କ ବିଷୟରେ କ'ଣ କହିବୁ, କ'ଣ କହିବୁ ପ୍ରଭୁ, କ'ଣ କହିବୁ? ଆଉ କିଛି କହିବା ପାଇଁ ଅଛି ପ୍ରଭୁ? କିଏ ଆପଣଙ୍କ ବିଷୟରେ କହିବ? ଆପଣ ଏତେ ଦୟାଳୁ, ଆପଣ ଏତେ ଦୟାଳୁ। ଆପଣ ଚନ୍ଦ୍ରୋଦ୍ଭାସିତ ମୂର୍ଦ୍ଧଜଂ ସୁରପତିଂ ପୀୟୂଷ ପାତ୍ରಂ ବହନ୍ ହସ୍ତା ଯେନ ଦଧତ୍ ସୁବିଦ୍ୟମମଲಂ ହାସ୍ୟାସ୍ୟ ପଙ୍କେରୁହಂ ସୂର୍ଯ୍ୟାନ୍ଦ୍ରାଗ୍ନିବିଲୋଚନଂ କରତଲେ ପାଶାଖ୍ୟସୂତ୍ରାଙ୍କୁଶା ଅମ୍ବୋଜ ବିଭ୍ରତମିଷ୍ଟଦଂ ପଶୁପତିଂ ମୃତ୍ୟୁଞ୍ଜୟଂ ଭାବୟେତ୍, ମୃତ୍ୟୁଞ୍ଜୟଂ ଭାବୟେତ୍। ହରି ହରି ବୋଲ। ଆହା, ନୀଳକଣ୍ଠ, ନୀଳକଣ୍ଠ, ଭଗବାନ ନୀଳକଣ୍ଠ ମାନେ ବେଦାନ୍ତେଷୁ ଜମାହୁରେକ ପୁରୁଷଂ ବ୍ୟାପ୍ୟ ସ୍ଥିତଂ ରୋଦସୀ ଯସ୍ମିନ୍ନୀଶ୍ୱର ଇତ୍ୟନନ୍ୟ ବିଷୟଃ ଶବ୍ଦୋ ଯଥାର୍ଥାକ୍ଷରଃ। ବେଦାନ୍ତ ଗ୍ରନ୍ଥମାନଙ୍କରେ ଯାହାଙ୍କୁ ଏକମାତ୍ର ପରମ ପୁରୁଷ ପରମାତ୍ମା ବୋଲି କହିଛନ୍ତି, ଯିଏ ସମସ୍ତ ଦ୍ୟାବା ପୃଥିବୀକୁ ଅନ୍ତର୍ବାହ୍ୟ ସର୍ବତ୍ର ବ୍ୟାପ୍ତ କରିକିରି ରଖିଛନ୍ତି, ଯେଉଁ ଏକମାତ୍ର ମହାଦେବଙ୍କ ପାଇଁ ଈଶ୍ୱର ଶବ୍ଦ ଅକ୍ଷର ସହ ଯଥାର୍ଥ। ମାନେ ଈଶ୍ୱର କିଏ? ଈଶ୍ୱର ହେଲେ ଶଙ୍କର। ଯେଉଁ ମହାଦେବଙ୍କ ପାଇଁ, ଶିବଙ୍କ ପାଇଁ କେବଳ ଈଶ୍ୱର ଶବ୍ଦ ଅକ୍ଷର ସହ ଯଥାର୍ଥ ରୂପରେ ମାନେ ପ୍ରଯୁକ୍ତ ହୁଏ ଏବଂ ଯିଏ ଆମର କୌଣସି ଅନ୍ୟର ବିଶେଷଣର ବିଷୟ ହୁଏ ନାହିଁ, ନିଜର ଅନ୍ତର ହୃଦୟରେ ସମସ୍ତ ପ୍ରାଣୀଙ୍କୁ ନିରୁଦ୍ଧ କରିକିରି ମୋକ୍ଷର ଇଚ୍ଛୁକ ଯୋଗୀ ଜନ ଯାହାଙ୍କୁ ସର୍ବଦା ଚିନ୍ତା କରନ୍ତି, ଅନ୍ୱେଷଣ କରୁଥାନ୍ତି, ସେଇ ପ୍ରତିଦିନ ଏକ ସମାନ ସୁସ୍ଥିର ରହୁଥିବା ଶିବଙ୍କୁ ଯେତେବେଳେ ଦେଖିବେ ଗୋଟିଏ ରୂପ ତାଙ୍କର, ମାନେ କିଛି ନାହିଁ, ଭିନ୍ନ ନାହିଁ, ସେ ସବୁବେଳେ ସେ ଏମିତିକା, ସେ ଭୋଳାଶଙ୍କର, ସେ ଭୋଳାନାଥ, ସେ ସବୁବେଳେ ପ୍ରତ୍ୟେକ ଦିନ ପ୍ରତି ସମୟରେ ଏକ ସମାନ ସୁସ୍ଥିର ରହୁଥିବା, ମହାପ୍ରଳୟରେ ମଧ୍ୟ ବିକ୍ରିୟା ପ୍ରାପ୍ତ ନ କରୁଥିବା ଏବଂ ମାନେ ଭକ୍ତି ଯୋଗରେ ଶୀଘ୍ର ପ୍ରସନ୍ନ ହେଉଥିବା ଭଗବାନ ଶିବ ଆପଣଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ସସ୍ଥାଣୁ ସ୍ଥିର ଭକ୍ତି ଯୋଗ ସୁଲଭ ନିଶ୍ରେୟସାୟାସ୍ତୁବଃ, ନିଶ୍ରେୟସାୟାସ୍ତୁବଃ। ଭଗବାନ ଶଙ୍କର, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଦୁଃଖକୁ ବୁଝନ୍ତୁ ଭଗବାନ ଶଙ୍କର, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏପଟେ ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦେଖୁଛେ, ଦୀପ ଜଳୁଛନ୍ତି, କେତେ ପ୍ରକାର ଫୁଲ।
ପୁଷ୍ପର ମାଳ ମହାପ୍ରଭୁ ଧାରଣ କରିଛନ୍ତି। ପ୍ରଭୁ ନିତ୍ୟ ସୁନ୍ଦର, ତ୍ରିଭୁବନ ସୁନ୍ଦର, ସିଏ ସବୁବେଳେ ସୁନ୍ଦର। ତାଙ୍କୁ ଜଣେ ଜଗନ୍ନାଥଙ୍କୁ ଦେଖିବେ, ସିଏ କହିବେ ପ୍ରଭୁ ଆପଣ ଭାରି ସୁନ୍ଦର। ନାଇଁ ମାନେ ଭକ୍ତ କ'ଣ କହିବେ? ଭକ୍ତ କହିବେ ମହାପ୍ରଭୁଙ୍କୁ ଦେଖି, ପ୍ରଭୁଙ୍କୁ ଦେଖିଲ ନା? ହଁ ପ୍ରଭୁଙ୍କୁ ଦେଖିଲୁ, ହଁ ପ୍ରଭୁଙ୍କୁ ଦେଖିଲୁ। ଆଉ କ'ଣ ଦିଅ କେମିତି? ନା ଭାରି ସୁନ୍ଦର ଦେଖାଯାଉଥିଲେ। ଆଉ ସୁନ୍ଦର ଦେଖାଯାଉଥିଲେ, ଇଏ ସୁନ୍ଦର ଶବ୍ଦଟା କମ୍ ହେଇଯାଉନି? ନା ନା ନା, କାମଦେବ ଦେଖିକିରି ଯାହାକୁ ତଳକୁ ମୁହଁ ପୋତି ଦିଅନ୍ତି, ସିଏ ପ୍ରଭୁଙ୍କୁ ଆମେ ସୁନ୍ଦର କହିବା? ତାଙ୍କୁ ପାଇଁ ସୁନ୍ଦରକୁ ପରା ସିଏ ସୁନ୍ଦର କରିଛନ୍ତି। ତେଣୁ ଭକ୍ତଟିଏ, ଜଣେ ଭକ୍ତଙ୍କୁ ପଚରାଗଲା, ସେ କହିଲେ ଆଏ ଭକ୍ତେ, ନା ହଁ, ନା ଦେଖିଲ ମହାପ୍ରଭୁଙ୍କୁ? ନା ହଁ ଦେଖିଲୁ। ନା ପ୍ରଭୁ କେମିତିକା ଦେଖିବାକୁ? ନା ଆଉ କ'ଣ କହିବି, କ'ଣ ତାଙ୍କୁ କ'ଣ, ନା କ'ଣ କହୁନ ଟିକେ? ନା ପ୍ରଭୁ କିସ ବାହୁନି ବି ଚୂଳକୁ ଚୂଳ ସୁନ୍ଦର ଦିଶୁଛି ଦୂରକୁ। ଏପଟେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ ମହାପ୍ରଭୁ ରାମକୃଷ୍ଣ। ଆହା କି ସୁନ୍ଦର ଦର୍ଶନ, କେତେ ନିକଟରୁ କେତେ ପାଖରୁ ଆମେମାନେ ଦେଖୁଛେ, ଭକ୍ତମାନେ ସ୍ପର୍ଶ କରୁଛନ୍ତି। ଆଉ ଶ୍ରୀଅଙ୍ଗ ତ ଦୁଶୁନି, କାହିଁକି ଶ୍ରୀଅଙ୍ଗ ଦିଶିବ? ଏତେ ପ୍ରକାରର ମାଳ, ସେବନ୍ତିକା ବକୁଲ ଚମ୍ପକ ପାଟ ଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ, ନାନା ପ୍ରକାର ସୁଗନ୍ଧିତ ମାନେ ସବୁ ଦିବ୍ୟ ପୁଷ୍ପ, ମାନେ ଯେଉଁ ଫୁଲ ଗୁଡ଼ିକ ବାସନା ଫୁଲ। ଇଏ ରାଜାଧିରାଜ ରାଜେଶ୍ୱର ଜଗନ୍ନାଥ ମନକୁ କି ନାଇଁ, ମହାପ୍ରଭୁଙ୍କୁ କିଏ ବୁଝିବ, କିଏ ଜାଣିବ ଆଜ୍ଞା? ଯେତେକ ବାସନା ଫୁଲ ମାନେ ମହକୁଥିବ, ଚହଟୁଥିବ, ସତେଜ ଥିବ, ମାନେ ସେସବୁ ମହାପ୍ରଭୁଙ୍କର। ଯେତେକ ବସ୍ତ୍ର ଭିତରେ ଯେତେକ ଭଲ, ଆଙ୍କୁ ମନକୁ ରାଜାଧିରାଜ ରାଜେଶ୍ୱର କୁହାଯାଇନି। ଇଏ ପ୍ରକୃତରେ ରଜା ଆଜ୍ଞା, ଇଏ ପ୍ରକୃତରେ ରଜା। ଆଉ ଦେଖୁନାହାନ୍ତି, ଯେତେକ ବାସନା ଫୁଲ ସବୁ ଆଙ୍କର, ଯେତେକ ଭଲ ଭଲ ବସ୍ତ୍ର, ବସ୍ତ୍ର ମାନେ ପାଟ ସବୁ ଆଙ୍କର, ପାଟ ପିନ୍ଧିବେ। ଗୋଟେ ଜଣେ କହିବେ ଜଗନ୍ନାଥଙ୍କୁ ଲୁଗା ପିନ୍ଧିବୁ ଲକ୍ଷେ ଟଙ୍କାରୁ କମ୍ ଖର୍ଚ୍ଚ ହେବନି। ଇଏ ପୁରା ପିନ୍ଧିଲା ବାଲା ଦିଅ, ଇଏ ବଡ଼ ଖିଆ ଦିଅ, ଆଙ୍କୁ ଇଏ ଖାଇବେ ମାନେ ବଡ଼ ଭୋଗ ଖିଆ ହଟିଆ ହରି। ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କରି ମହାପ୍ରଭୁଙ୍କର ଉତ୍ତମ ରାଜ ଭୋଗର ବ୍ୟବସ୍ଥା କରିଛନ୍ତି, ମାନେ ପର୍ବପର୍ବାଣୀ ଉତ୍ସବ ନାନା ପ୍ରକାର ଏସବୁ ବିଧି ବ୍ୟବସ୍ଥା କରିଛନ୍ତି। ଯେତିକି ସମ୍ପତ୍ତି ଖର୍ଚ୍ଚ କରିଛନ୍ତି ତାର ହଜାର ଗୁଣା ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ରହିଛି। ମାନେ ପୂର୍ବରୁ ରାଜାମାନେ ଖଞ୍ଜି, କାହିଁକି ଯେ ମହାପ୍ରଭୁଙ୍କର ସେବା ପୂଜା ଜାନି ଯାତ୍ରାରେ କୌଣସି ଅଭାବ ରହିବ ନାହିଁ। ଇଏ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ରାବିଡ଼ି ମହାପ୍ରଭୁ ସର ଖାଇକିରି ରାବିଡ଼ିରେ ହାତ ଧୁଅନ୍ତି ମଣିମା, ଇଏ ସେମିତିକା ଦିଅ ରାଜାଧିରାଜ ରାଜେଶ୍ୱର। ଆଉ ସର୍ବୋପରି ଆମର ଓଡ଼ିଆମାନଙ୍କର ଇଏ ହେଉଛନ୍ତି ପରମ ଆରାଧ୍ୟ, ଆମ ଦିଅଁ, ଆମର ଗେହ୍ଲା ଠାକୁର, ଆମର ସର୍ବସ୍ୱ। ଯେତେବେଳେ ଓଡ଼ିଆଟିଏ ପ୍ରଭୁଙ୍କୁ ଦେଖିଦିଏ, ସେ କ'ଣ କହେ? ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋ ଠାକୁର। ଓଡ଼ିଆଟିଏ ଯେତେବେଳେ ଦେଖେ ତାର ପ୍ରଭୁ ପଖାଳ ଖାଉଛନ୍ତି ବୋଲି, ତାର ଆଖିରେ ଲୁହ ପଳେଇ ଆସେ। ସେ କହେ ମହାପ୍ରଭୁ ତମେ ମୋ ଦିଅଁ, ତମେ ମୋ ଠାକୁର। ଓଡ଼ିଆଟିଏ ଦେଖେ ଯେତେବେଳେ ମହାପ୍ରଭୁ ରଥଯାତ୍ରା କରିବା ପାଇଁ ରତ୍ନ ସିଂହାସନକୁ ପରିତ୍ୟାଗ କରି ନିଜେ ମହାପ୍ରଭୁ ପଳେଇ ଆସନ୍ତି, ଛାଡ଼ି ଦେଇକରି ରତ୍ନ ସିଂହାସନକୁ, ଘର ସଂସାରକୁ ଛାଡ଼ି ଦେଇ ପଳେଇ ଆସନ୍ତି ଭକ୍ତ ପାଖକୁ। ସେତେବେଳେ ଭକ୍ତଟିଏ କହେ ପ୍ରଭୁ ତମେ ଓଡ଼ିଆର ଦିଅଁ, ଆପଣ ଜଗନ୍ନାଥ ନାମ ବହିଛନ୍ତି, କିନ୍ତୁ ଏ ଓଡ଼ିଆର ଗଣ୍ଠିଧନ ହେଉଛନ୍ତି ଆପଣ, ଓଡ଼ିଆ ପ୍ରତ୍ୟେକଟି ଓଡ଼ିଆର ହୃଦୟ ବିହାରୀ ହେଉଛନ୍ତି ଆପଣ ମହାପ୍ରଭୁ। ଆପଣଙ୍କ ପାଖରେ ଓଡ଼ିଆର ଚଳଣି ଖଞ୍ଜା ହେଇଛି, ଓଡ଼ିଆ ଭାବରେ ବନ୍ଧା ହେଇଛନ୍ତି ଆପଣ। ହେ ମଣିମା, ହେ ଓଡ଼ିଆର ଦିଅଁ, ହେ ଉତ୍କଳର ଠାକୁର, ଉତ୍କଳ କଳା ସଂସ୍କୃତି ସବୁଥିରେ ତୁମ ସ୍ଥିତି, ଜଗନ୍ନାଥ ଓଡ଼ିଆର ଗତି ମୁକତି, ଜନ୍ମେ ଅବା ପ୍ରୟାଣରେ ଓଡ଼ିଆର ଘରେ ଘରେ ଇଷ୍ଟ ଆରାଧନା ହୋଇ ରହିଛ ନୀତି, ପଦ୍ମ ପାଦ ତଳେ ଶରଣ। ଆହେ ମହାପ୍ରଭୁ, ଆପଣ ସବୁଥିରେ, ଇଏ ଓଡ଼ିଆର ସବୁଥିରେ ଆପଣ ପ୍ରଭୁ, ଓଡ଼ିଆ ଆପଣ ସର୍ବସ୍ୱ ଆମର, ଆପଣ ସର୍ବସ୍ୱ। ଆଉ ଆପଣଙ୍କ ପାଖରେ ଯେଉଁ ମାନେ ପ୍ରଭୁଙ୍କ ପାଖରେ ଯେତେକ ରୀତିନୀତି ସବୁ ଦେଖିବେ, ମାନେ ଏଠି ଦେବତାଙ୍କ ପରି ସେବା, ମନୁଷ୍ୟଙ୍କ ପରି ମଧ୍ୟ ନୀତି ମହାପ୍ରଭୁଙ୍କ ପାଖରେ, ଯଥା ଦେହେ ତଥା ଦେବେ। ତେଣୁ ଇଏ କଥା ତ ଆଲୋଚନା କଲେ ଅଲଗା ଆଡ଼ିକି ଆମେ ଅଲଗା ବିଷୟ ଆଡ଼ିକି ପଳେଇବା, କିନ୍ତୁ ଆମେ ଯେଉଁ କଥା କହୁଥିଲେ ଓଡ଼ିଆ ଚଳଣି ଖଞ୍ଜା, ଓଡ଼ିଆ ଭାବରେ ବନ୍ଧା, ଓଡ଼ିଆର ଗଣ୍ଠି ଧନ ହୃଦ ବିହାରୀ। ଆହା ହା, ଦର୍ଶନ କରନ୍ତୁ, ରାମକୃଷ୍ଣ ବିଜୟ ହେବେ ମହାପ୍ରଭୁ। ବିମାନଗୁରୁ ସେବକ ତାଙ୍କର ଉତ୍ତରୀୟକୁ, ତାଙ୍କର ଅଙ୍ଗବସ୍ତ୍ରକୁ କଟି ଦେଶରେ ଭିଡ଼ି ଦେଇଛନ୍ତି ସଳଖିକିରି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି। ମହାପ୍ରଭୁଙ୍କୁ ବର୍ତ୍ତମାନ ସେ ଯେଉଁ ରାମକୃଷ୍ଣଙ୍କର ଯେଉଁ ହିନ୍ଦୋଳ ଯେଉଁ ପାଲିଙ୍କି ଧାରଣ କରିବେ, ଦେଖନ୍ତୁ ଅତି ସୁନ୍ଦର ଭାବରେ ସମସ୍ତେ ପ୍ରସ୍ତୁତ। ଓଲାର ବୈଜନ୍ତ୍ରୀ ସେବକ ତାଙ୍କର ବାଦ୍ୟକୁ ଧାରଣ କରି ବକ୍ଷସ୍ଥଳରେ ଦୁଇଟି ହସ୍ତରେ ଦଣ୍ଡ ଧାରଣ କରି ପ୍ରସ୍ତୁତ ହୋଇକରି ଅଛନ୍ତି। କେବଳ ବିଜୟ କାହାଳି ଯେତେବେଳେ ବାଜିବ, ସେ ଶବ୍ଦକୁ ଶୁଣିବା ପରେ ବୈଜନ୍ତ୍ରୀ ସେବକ ତାଙ୍କର ବାଦ୍ୟକୁ ବାଦନ କରିବେ। ଭକ୍ତମାନେ ଆସୁଛନ୍ତି, କରପତ୍ର ଯୋଡ଼ିକିରି ପ୍ରଣାମ କରିଦେଉଛନ୍ତି।
ମହାପ୍ରଭୁଙ୍କୁ ରାମକୃଷ୍ଣଙ୍କୁ ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ଯିବେ କି? ହଁ, ସେଇଭଳି ଲାଗୁଛି। ପ୍ରଭୁ ବିଜୟ ହେବେ, ବାହୁଡ଼ା ବିଜୟ କରିବେ। ନୀଳକନ୍ଦରକୁ ପରିତ୍ୟାଗ କରି ନୀଳାଚଳର ନାଥ, ନୀଳାଦ୍ରିନାଥ, ନୀଳ ମାଧବ, ମଦନ ସୁନ୍ଦର, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ପଞ୍ଚମହେଶ୍ୱରଙ୍କ ସହିତ ମାନେ ପ୍ରଭୁ ଯାଇଥିଲେ ନୀଳକନ୍ଦରକୁ, ଆମର ନରେନ୍ଦ୍ର ସରୋବରକୁ। ନୀଳକନ୍ଦରକୁ ପରିତ୍ୟାଗ କରିକିରି ନରେନ୍ଦ୍ର ସରୋବରକୁ ଯାଇଥିଲେ। ନରେନ୍ଦ୍ର ଜଳ କେଳିକି ବିଜେ ଚକ୍ରଧର, ତେଜି ଶ୍ରୀ ନୀଳକନ୍ଦର, ତେଜି ଶ୍ରୀ ନୀଳକନ୍ଦର। ଆଉ ପ୍ରଭୁ ବର୍ତ୍ତମାନ ବାହୁଡ଼ୁଛନ୍ତି, ମାନେ ପ୍ରଭୁ ଫେରୁଛନ୍ତି, ଫେରିବେ ମହାପ୍ରଭୁ। ସବୁ ପ୍ରସ୍ତୁତି ଚାଲିଛି। ତାଙ୍କର ମନ, ତାଙ୍କ ମନ ହେଲେ ସେ ଆସିବେ, ତାଙ୍କ ମନ ନହେଲେ ତାଙ୍କୁ କେହି ଆଣିପାରିବେ ନାହିଁ। ତାଙ୍କର ମନ ଯଦି ଥିବ ତାଙ୍କୁ କେହି ରଖିପାରିବେ ନାହିଁ। ମନୁଆ ଠାକୁର, ତାଙ୍କର ତତ୍ତ୍ୱକୁ କିଏ ବୁଝିବ ଆଜ୍ଞା, କିଏ ତାଙ୍କୁ ଜାଣିବ ଆଜ୍ଞା? ସେ ଏମିତିକା ଠାକୁର, ସେ କେବଳ ଭାବକୁ ଦେଖନ୍ତି, ଆଉ କିଛି ଦେଖନ୍ତି ନାହିଁ। ମହାପ୍ରଭୁ ସେ କେବଳ ଭାବଗ୍ରାହୀ, କିଏ ବୁଝିବ ତାଙ୍କର ମାୟାକୁ? ତୋ ତତ୍ତ୍ୱ ନ ବୁଝି ଜନେ ହେଉଛନ୍ତି ଘାରି, ତୋ ତତ୍ତ୍ୱ ନ ବୁଝି ଜନେ ହେଉଛନ୍ତି ଘାରି। ଧର୍ମ ଅର୍ଥ କାମ ମୋକ୍ଷ କେ ଦିଅନ୍ତି ପ୍ରଚାରି। ହରି ହରି ବୋଲ। ମହାପ୍ରଭୁ ବାହାରିଲେଣି, ଦର୍ଶନ କରନ୍ତୁ ଅତି ସୁନ୍ଦର ଭାବରେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଚନ୍ଦନ ଯାତ୍ରାର ଦୃଶ୍ୟକୁ। ପ୍ରଭୁ ନରେନ୍ଦ୍ରରେ ଜଳକେଳି ସମ୍ପନ୍ନ କରି ନୌକା ବିହାର ସାରି ମହାପ୍ରଭୁ ବାହୁଡ଼ୁଛନ୍ତି ଶ୍ରୀ ନୀଳକନ୍ଦରକୁ। ନୀଳାଦ୍ରିନାଥ ବାହୁଡ଼ୁଛନ୍ତି। ହରି ହରି ବୋଲ। ହସ ନୁହେଁ ସତେ ଅମୃତ ସିନ୍ଧୁ, ଝରିଲେ ଝୁରଇ ମାରିବ ବନ୍ଧୁ। ଚାହାଣୀ ଛୁରୀଠୁ ବଳି ସାଣ, ଚାଲିଗଲେ ଥରେ ଭେଦେ ପରାଣ। ତ୍ରିଭଙ୍ଗୀକୁ କିଏ ସରି ଭାସି ଯାନ୍ତି କି ମଦନ ମୋହନ ଛନ୍ଦା ପୟରକୁ ଧରି, ଭାସି ଯାନ୍ତି କି ମଦନ ମୋହନ ଛନ୍ଦା ପୟରକୁ ଧରି। ଘଣ୍ଟ ବାଜୁଛି, ବୟନ୍ତ୍ରୀ ସେବକ ତାଙ୍କ ବାଦ୍ୟ ବଜାଉଛନ୍ତି, ଛାମୁ ଦୌଡ଼ି ରହିଛନ୍ତି, ବିମାନପୁର ସେବକ ହିନ୍ଦୋଳକୁ ଧରିଛନ୍ତି ରାମକୃଷ୍ଣଙ୍କର ପାଲିଙ୍କିକୁ। ଏବଂ ତାର ଅଗ୍ରଭାଗରେ ଆପଣମାନେ ଦେଖନ୍ତୁ ଗୋଟିଏ ଲାଲ ରଙ୍ଗର ଗୋଟିଏ ପାଟ ବସ୍ତ୍ରଟିଏ ସେଠି ମାନେ କୁଞ୍ଚ କରାଯାଇକିରି ବାନ୍ଧି ଦିଆଯାଇଛି, ଯାହାକି ଯେତେବେଳେ ପ୍ରଭୁ ଆସୁଛନ୍ତି ସେ ଦୋହଲୁଛି, ତାର ଦୋଳନ ଭକ୍ତର ନେତ୍ରକୁ ଆହୁରି ଆକର୍ଷିତ କରୁଛି, ମାନେ ଅତି ସୁନ୍ଦର ଲାଗୁଛି। ଦିବ୍ୟ ହେବା ଦରକାର ଦେବତାଙ୍କର ଆମୋଦ ପ୍ରମୋଦ ନିମନ୍ତେ। ଦେଖୁନାହାନ୍ତି କେତେ ଦିବ୍ୟ ଭାବରେ ସଜାଯାଇଛି ହିନ୍ଦୋଳକୁ, ମାନେ ରାମକୃଷ୍ଣଙ୍କର ଏ ପାଲିଙ୍କିକୁ। ଉପରେ ଆଚ୍ଛାଦିତ ବସ୍ତ୍ରଟିକୁ ଲକ୍ଷ୍ୟ କରନ୍ତୁ ଏବଂ ମାନେ ଆକାର ଆକୃତିକୁ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର। ଆହା, ସର୍ବୋପରି ମହାପ୍ରଭୁ ତାଙ୍କର ପ୍ରିୟ ସେବକଙ୍କ ସହିତ ଅଛନ୍ତି। ମହାଜନ ସେବକ ହାତ ପକେଇଛନ୍ତି ପ୍ରଭୁଙ୍କ ଉପରେ। ଦେଖନ୍ତୁ ଏତେ ରାତି ଆସିକିରି କେତେ ହେଲାଣି। ସେବକ ଧର୍ମ ଏତେ, ସେବକର ଧର୍ମ କର୍ମ ଏତେ ସହଜ ନୁହଁ। ସେବକ ଧର୍ମ ଅତି କଠୋର, ଭାରି କଠୋର ଆଜ୍ଞା ସେବକର ଧର୍ମ। କେତେବେଳେ ରାତି 4ଟାରୁ 3ଟାରୁ 2ଟାରୁ ଯିବେ, ଦ୍ୱାର ଫିଟିବ, କାର୍ଯ୍ୟ ପ୍ରଭୁଙ୍କର ସେବାରେ ତା ଯାହାଙ୍କର ଜୀବନ। ସେବକ ଅର୍ଥ ଯଦି ଜଣେ ସେବକଙ୍କର ଅର୍ଥ ଯଦି ଆମେ ଅତି ସହଜରେ ବୁଝିବା, ଯେ ସେବକ କହିଲେ ଆମେ ବୁଝିବା କ'ଣ? ଯିଏ ସକଳ ସୁଖକୁ ପରିତ୍ୟାଗ କରିଦେଇଛନ୍ତି। ସୁଖ ମହାପ୍ରଭୁଙ୍କର ସେବା ହିଁ ତବ ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ। ସେବକର ଭାବନା କ'ଣ ଜାଣନ୍ତି? ମହାପ୍ରଭୁ ମୁଁ ଆପଣଙ୍କର ସେବା ହିଁ ମୋର ସକଳ ସମ୍ପଦ ପ୍ରଭୁ, ସକଳ ସୁଖ ହେ ନାଥ, ଆଉ କିଛି ମୋର ନାହିଁ, ଆଉ କିଛି ମୋର ନାହିଁ। ଆପଣଙ୍କ ସେବା ହିଁ ମୋର ସର୍ବସ୍ୱ, ଆପଣଙ୍କର ସେବା ହିଁ ମୋର ସର୍ବସ୍ୱ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର। ପ୍ରଭୁ ବାହୁଡ଼ୁଛନ୍ତି, ନୀଳକନ୍ଦରକୁ ବାହୁଡ଼ୁଛନ୍ତି। ଇଏ ଚନ୍ଦନ ଯାତ୍ରା କରିବା ନିମନ୍ତେ ପ୍ରଭୁ ଯାଇଥିଲେ। ମହାପ୍ରଭୁ ପ୍ରଭୁ ଯାଇଥିଲେ, କୁଆଡ଼େ ଯାଇଥିଲେ ନା ନରେନ୍ଦ୍ର ସରୋବରକୁ। ନରେନ୍ଦ୍ର ସରୋବରକୁ ଯାଇଥିଲେ ନାବକେଳି କରିବା ନିମନ୍ତେ, ନୌକା ବିହାର କରିବା ନିମନ୍ତେ। ଆଉ ମହାପ୍ରଭୁ ବର୍ତ୍ତମାନ ସେଠୁ ଫେରୁଛନ୍ତି, ମହାପ୍ରଭୁ ବର୍ତ୍ତମାନ ସେଠୁ ବାହୁଡ଼ୁଛନ୍ତି। କୁଆଡ଼େ ବାହୁଡ଼ୁଛନ୍ତି ନା ନିଜ ଶ୍ରୀବତ୍ସ ଖଣ୍ଡଶାଳା ନାମକ ଦିବ୍ୟ ପ୍ରାସାଦକୁ ପ୍ରଭୁ ଫେରୁଛନ୍ତି। ପ୍ରଭୁ ଫେରୁଛନ୍ତି କାରଣ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରାର ସପ୍ତଦଶ ଦିବସ। ଚନ୍ଦନ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନେ ଚନ୍ଦନର କାହିଁକି ଯାତ୍ରା ନା ଏକଧାରରେ ଚନ୍ଦନ ହେଉଛି ପବିତ୍ରତା, ଶୀତଳତା, ପରିମଳତାର ମଧୁର ସମନ୍ୱୟ ହେଉଛି ଚନ୍ଦନ, ଦିବ୍ୟ ଚନ୍ଦନ। ନିଜର ବିବିଧ ଉପାଦେୟତା, ଉପଯୋଗିତା ସକାଶେ ଚନ୍ଦନ ସମସ୍ତଙ୍କର ପ୍ରିୟ। ଚନ୍ଦନ କାହାକୁ ଭଲ ଲାଗେନି କହୁନାହାନ୍ତି? ଯାହାକୁ ଚନ୍ଦନ ଯାଚିବେ ସିଏ ମନା କରିବନି ନାଇଁ। ପ୍ରକୃତ ଚନ୍ଦନ, ଅସଲି ଚନ୍ଦନ ହେଇଥିବ, ମାନେ ଓରିଜିନାଲ ଚନ୍ଦନ। ଇଏ ବଜାରରେ ଅନେକ କିସମର ସବୁ ମାନେ ନକଲି ଚନ୍ଦନ ମଧ୍ୟ ମିଳିଲାଣି, ସେ ଚନ୍ଦନ ନୁହଁ। ତେଣୁ ଯେଉଁ ପ୍ରକୃତ ଚନ୍ଦନ ଆମେ ଯଦି ସମସ୍ତଙ୍କର ପ୍ରିୟ, ମାନେ ସେ ରୋଗୀ ହଉ, ସେ ଭୋଗୀ ହଉ, ସେ ଗୃହୀ ହଉ, ସେ ସନ୍ନ୍ୟାସୀ ହୁଅନ୍ତୁ, ମର୍ତ୍ତ୍ୟ ଅମର୍ତ୍ତ୍ୟ ସମସ୍ତଙ୍କର ପ୍ରିୟ ହେଉଛି ଚନ୍ଦନ। ଆଉ ବିଷ୍ଣୁ ଧର୍ମୋତ୍ତର ପୁରାଣ କ'ଣ କହିଲେ? ଭଗବାନ ଶ୍ରୀ ନାରାୟଣଙ୍କର, ଶ୍ରୀ ହରିଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲେପନ ଦ୍ୱାରା, ମାନେ ଯିଏ ଚନ୍ଦନ ଲାଗି କରେ, ଯିଏ ଚନ୍ଦନ ଲାଗି କରାଏ, ଯିଏ ଚନ୍ଦନ ଯାତ୍ରା ମାନେ ଚନ୍ଦନ ମାନେ ଲେପନ କରାଏ, କ'ଣ ହୁଏ ନା ମନୁଷ୍ୟର ଦୈହିକ, ମାନସିକ, ବୌଦ୍ଧିକ ସନ୍ତାପ ଦୂରୀଭୂତ ହୋଇଯାଏ, ଦୁଃଖ ଦୂର ହୋଇଯାଏ। ଏଇଠି ମଣି ବିମାନ ଦର୍ଶନ ଆମେ କରୁଛେ ବର୍ତ୍ତମାନ। ମହାପ୍ରଭୁ ଫେରୁଛନ୍ତି। ହରି ହରି ବୋଲ। ପ୍ରଭୁଙ୍କୁ କହିଦିଅନ୍ତୁ, ଆହେ ମହାପ୍ରଭୁ, ଆହେ ବଳିଆର ଭୁଜ ଠାକୁରେ, ଆପଣ ନ ଶୁଣିଲେ ଆଉ ଆମର ଦୁଃଖ କିଏ ଶୁଣିବ? ଗୁହାରି ଶୁଣନ୍ତୁ, ଦୁଃଖ ଶୁଣନ୍ତୁ ମହାପ୍ରଭୁ, ଭକ୍ତଜନଙ୍କର ଗୁହାରିକୁ ଶୁଣନ୍ତୁ। ହେ ନାଥ କରୁଣା ସିନ୍ଧୁ, ତମେ ନ ଶୁଣିଲେ ଭାସି ଯିବି ଭଲେ, ସତ ମୁଁ କହୁଛି ମହାବାହୁ, ଦେଲେ ମତେ ତଡ଼ି କାହା ପାଦେ ଗଡ଼ି, ଦେଲେ ମତେ ତଡ଼ି କାହା ପାଦେ ପଡ଼ି, ଶରଣ ପଶିବି କୁହ ଆଉ, ଶରଣ ପଶିବି କୁହ ଆଉ, କିଏ ଅବା ମୋର ଅଛି ସାହା, ରଖିଲେ ରଖିବ, ମାରିଲେ ମାରିବ, ଭରସା କେବଳ ଚଉବା, ଭରସା କେବଳ ଚଉବା। ହେ ମହାପ୍ରଭୁ, ରକ୍ଷା କର ଠାକୁରେ, ଦୟା କର ଠାକୁରେ, କୃପା କର ଠାକୁରେ। ମଣି ବିମାନରେ ମହାପ୍ରଭୁ ଫେରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁ ଫେରୁଛନ୍ତି ଏବଂ ମହାପ୍ରଭୁ ଆସିଲା ବେଳେ ସେ ସ୍ଥାନର ପ୍ରଭୁଙ୍କର ପାଖାପାଖି ଯେଉଁ ପରିବେଶ ରହିଥାଏ, ଯେଉଁ ଭାବପୂର୍ଣ୍ଣ ପାରମ୍ପରିକ ଭଜନ ଆମେ ଶୁଣୁ, ଯେଉଁ ଶବ୍ଦ ବାଦ୍ୟର ଶବ୍ଦ ଆମେ ଶୁଣୁ, ଭକ୍ତମାନଙ୍କର ମୁଖରୁ ଉଚ୍ଚାରିତ ହେଉଥିବା ସେ ଭାବପୂର୍ଣ୍ଣ ଭଜନର ଆମେ ଧ୍ୱନି ଶୁଣିକି ଆସିଥାଉ ଯେଭଳି ଭାବରେ ପ୍ରତ୍ୟେକ ଦିନ ନରେନ୍ଦ୍ରରୁ ଫେରିଲା ବେଳେ। ଆସନ୍ତୁ ସେଇ ଭାବରେ ମହାଭାବରେ ଆମେ ମହାପ୍ରଭୁଙ୍କ ସହିତ ଫେରିବା ସିଂହଦ୍ୱାରକୁ। ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସଂସାରର ମଙ୍ଗଳ ହଉ, ସମସ୍ତଙ୍କର ଦୁଃଖ ସନ୍ତାପ ଦୂର କରନ୍ତୁ। ମଦନ ମୋହନ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।